ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଡେ ନମ୍ବର 4, ଯେଉଁଟାକି ଆମର OSAPIRBର ଫୁଲ୍ ମକ୍ ଟେଷ୍ଟ ରହିବ। ଆଉ ଏଇ ଫୁଲ୍ ମକ୍ ଟେଷ୍ଟରେ ଆମେ କ'ଣ କରିବା? ଆମେ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଗକୁ ଯାଇକି ଆକ୍ଚୁଆଲି ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ ଆସିବ, ଏବେ ସବୁ ଟାଇପ୍ ଚାଲିଛି। ତ 15ଟା କ୍ୱେଶ୍ଚିନ୍ ଆମେ କ'ଣ କରିବା? ଡେଲି ବେସିସ୍ରେ ଡିସ୍କସନ୍ କରିବା। ଆଜି ହେଉଛି ଆମର କେତେ? ଆଜି ହେଉଛି ଡେ ନମ୍ବର 4। କେତେ? ଡେ ନମ୍ବର 4 ଆମେ ଡିସ୍କସନ୍ କରିବା। ଆଉ ଏଇଠି ଆମର କିଛି ଛୋଟ ଛୋଟ ଆନାଉନ୍ସମେଣ୍ଟ ଅଛି, ସେସବୁ ଆମେ ଆଗକୁ ଯାଇକି ଦେଖିବା କି କ'ଣ କ'ଣ ଆନାଉନ୍ସମେଣ୍ଟ ଅଛି। କେବଳ ଗୋଟିଏ ଆନାଉନ୍ସମେଣ୍ଟ ଦେଖିଦେବା। ଡେଲି ବେସିସ୍ରେ ଆମର ସେକ୍ସନାଲ ମକ୍ ଟେଷ୍ଟ ଦିଆହେଉଛି, ଯେଉଁଟାକି ଆପ୍ରେ ଦିଆହେଉଛି ଫ୍ରି ଅଫ୍ କଷ୍ଟରେ। 10ଟା କ୍ୱେଶ୍ଚିନ୍ ସବୁ ସବଜେକ୍ଟରୁ ଆମର ଦିଆହେଉଛି, ଯେଉଁଟାକି ଆଇଦର ଚାପ୍ଟର ୱାଇଜ୍ ହଉ କିମ୍ବା ମିକ୍ସ ହଉ। ତ ଫ୍ରିର କ୍ୱେଶ୍ଚିନ୍ ଦିଆହେଉଛି ଡେଲି ବେସିସ୍ରେ। ଏଇ 10ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ବିଲକୁଲ ବି ଭୁଲିବେନି। ବାକି ନେକ୍ସଟ ରହିଲା ଆମର ଫ୍ରିର ମକ୍ ଟେଷ୍ଟ ଦିଆହେଉଛି, ଯେଉଁଟାକି ଏଇଟା ଆମେ ଯେମିତିକି ଆଗରୁ ବି ବହୁତ ଟାଇମ୍ ହେଲାଣି, 6 ମାସ ଆଗରୁ ୟୁଟ୍ୟୁବରେ ଆମର ବହୁତ ସାରା ପ୍ରାକ୍ଟିସ୍ ବେଚ୍ ଲଞ୍ଚ କରାହେଇଥିଲା OSAPRB ପାଇଁ। ଏଟା ବି ସେମିତି ହେଉଛି ୟୁଟ୍ୟୁବରେ ଫ୍ରି ଅଫ୍ ବେଚ୍, ଯେଉଁଥିରେ କି ଡେ 1, ଡେ 2, ଡେ 3 କରିକି ସମସ୍ତେ ନିଜ ନିଜର କ୍ଲାସ୍ କରାଉଛନ୍ତି। ତ ଆଜି ହେଉଛି ଜିକେର ଡେ ନମ୍ବର 4। ରିଭର ସିଷ୍ଟମ୍ ଉପରେ କ୍ଲାସ୍ ହେଇଛି। OSAPRBର ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଇଛି, 2011ରୁ ଆମର 2023 ପର୍ଯ୍ୟନ୍ତ ସବୁକିଛି ଡିସ୍କସନ୍ ହେଇଛି। ତା ସହିତ ଆଉ ବି ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ ହେଇଛି, ସେସବୁ ତୁମେ ଦେଖିବ। ଆଜି ହେଉଛି ଆମର ଡେ ନମ୍ବର 4, ତ ଏଇଟାକୁ ଆମେ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଇଠି ଦିଆହେଇଛି। ଟିକେ କଲର୍ଟା ଚେଞ୍ଜ କରିଦେବା ଆମର ପେନ୍ର। ହଉ, ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦିଆହେଇଛି, "Who was the editor of Utkal Deepika?" ଏଠି କହିଛି ଉତ୍କଳ ଦୀପିକା, ୟାର ଏଡିଟର କିଏ? ଉତ୍କଳ ଦୀପିକା ମାନେ କ'ଣ? ଦ ଲାଇଟ୍ ଅଫ୍ ଉତ୍କଳ। ଦୀପିକା ମାନେ କ'ଣ? ଲାଇଟ୍। ତ ଦ ଲାଇଟ୍ ଅଫ୍ ଉତ୍କଳ। ତ ଏଇ ଯେଉଁ ଉତ୍କଳ ଦୀପିକା ଆମର ରହିଲା, ଦ ଲାଇଟ୍ ଅଫ୍ ଉତ୍କଳ, ଓଡ଼ିଶାର ଲାଇଟ୍ ବୋଲି କୁହାଯାଏ। ଇଏ ହେଉଛି ଆମର କ'ଣ? ଫର୍ଷ୍ଟ ୱିକଲି ନ୍ୟୁଜ୍ ପେପର, ବା ଆମେ କହିପାରିବା ପ୍ରଥମ ନ୍ୟୁଜ୍ ପେପର ଆମର ଓଡ଼ିଶାର, ଯାହାର ନାଁ ହେଉଛି କ'ଣ? ଉତ୍କଳ ଦୀପିକା। ଏଇଟା ହେଉଛି ଆମର କ'ଣ? ଫର୍ଷ୍ଟ ନ୍ୟୁଜ୍ ପେପର। ଆଉ ଏଇଟା କେଉଁ ଟାଇପ୍ର ଥିଲା? ଡେଲି ବେସିସ୍ରେ, ୱିକଲି ବେସିସ୍ରେ, ମନ୍ଥଲି, ଇୟରଲି କେମିତି ଆସୁଥିଲା? ତ ଏଇଟା ୱିକଲି ବେସିସ୍ରେ ଆସୁଥିଲା। ଏଇଟା ହେଉଛି ଆମର ଫର୍ଷ୍ଟ ନ୍ୟୁଜ୍ ପେପର କାହାର? ଅଫ୍ ଓଡ଼ିଶା, ଯେଉଁଟାକି ପ୍ରପରଲି ଆମର କେଉଁ ଭାଷାରେ ଥିଲା? ଓଡ଼ିଆ ଲାଙ୍ଗୁଏଜରେ ଥିଲା। କେଉଁ ଲାଙ୍ଗୁଏଜରେ ଥିଲା? ଓଡ଼ିଆ ଲାଙ୍ଗୁଏଜରେ ଆମର ଥିଲା। ନେକ୍ସଟ କୁହାହେଇଛି କି ଉତ୍କଳ ଦୀପିକା ତାର ଏଡିଟର କିଏ? ଯଦି ଗୋଟେ ନ୍ୟୁଜ୍ ପେପର ବାହାରିଲା, ତାର ଏଡିଟର ବି ଥିବେ, ସମ୍ପାଦକ ଯିଏକି ଲେଖୁଥିବେ ସେ ସବୁକୁ। ତ ଏଡିଟର କିଏ? Which is published in 1866। ତ କହିଛି କି ଏଇ ନ୍ୟୁଜ୍ ପେପରଟା କେବେ ବାହାରିଥିଲା? 1866 ମସିହାରେ ବାହାରିଥିଲା। ଆଉ ତାର ଡେଟ୍ ବି ଅଛି, ଗୋଟେ ମାସ ଆଉ ଏଇଠି ଆସିବ 4। ଏଇ ମାସଟାକୁ, ଯେଉଁଟାକି ଏଇ ତାରିଖଟାକୁ ଆମର କ'ଣ କରାଯାଏ? ଓଡ଼ିଶାରେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। କ'ଣ ସେଲିବ୍ରେଟ୍ କରାଯାଏ? ଓଡ଼ିଶାର ଜର୍ଣ୍ଣାଲିଜିମ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ ନା ଏଇ ଦିନ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ବାହାରିଥିଲା। ତ ମୁଁ ମାସଟା ତ କହିନି, ଏଠି ଡେଟ୍ କେବଳ କହିଛି। ତମମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବ ଓଡ଼ିଶାରେ ଜର୍ଣ୍ଣାଲିଜିମ୍ ଡେ କେବେ ସେଲିବ୍ରେଟ୍ କରାଯାଏ। ଯେଉଁଦିନ 1866 ମସିହାରେ, ସେଇ ଦିନରେ ଏଇ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା ଓଡ଼ିଶାରେ, ଯାହାର ନାଁ ଥିଲା ଉତ୍କଳ ଦୀପିକା। ଆଉ ଏଇଟା କେଉଁଠୁ ପବ୍ଲିଶ ହେଇଥିଲା? ଇଏ ଆମର ପବ୍ଲିଶ ହେଇଥିଲା କେଉଁ ଜାଗାରୁ? କଟକରୁ ପବ୍ଲିଶ ହେଇଥିଲା। ଏତିକି ବୁଝିପାରିଲ? ଆଚ୍ଛା, ୟାର ଏଡିଟର କିଏ ଥିଲେ, ଯେଉଁଟା କି କ୍ୱେଶ୍ଚିନ୍ରେ ପଚାରିଛି? ୟାର ଏଡିଟର ଥିଲେ କର୍ମବୀର ଗୌରୀ ଶଙ୍କର ରାୟ। ଆମେ ୟାଙ୍କୁ କ'ଣ କହିଥାଉ? କର୍ମବୀର ଗୌରୀ ଶଙ୍କର ରୟ ବୋଲି କହିଥାଉ। ତ ଗୌରୀ ଶଙ୍କର ରୟ, ତାଙ୍କ ସହିତ ଆଉ ଜଣେ ଥିଲେ ବିଚିତ୍ରାନନ୍ଦ ଦାସ। କିନ୍ତୁ ଆକ୍ଚୁଆଲି ଚିଫ୍ ଏଡିଟର କିଏ ଥିଲେ? ଗୌରୀ ଶଙ୍କର ରୟ। ତ ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ। କିନ୍ତୁ ତାଙ୍କ ସହିତ ଆଉ ବି ଜଣେ ଥିଲେ, ଯାହାଙ୍କ ନାଁ ଥିଲା ବିଚିତ୍ରାନନ୍ଦ ଦାସ। ଏତିକି ବୁଝିହେଲା? ନେକ୍ସଟ ଆସିବ, ଯଦି ମୁଁ କହିବି ଓଡ଼ିଶାର, ଏଠି ଟିକେ ଆମେ ଲେଖିଦେବା ଓଡ଼ିଶାର ଫର୍ଷ୍ଟ ନ୍ୟୁଜ୍ ପେପର। ତ ଓଡ଼ିଶାର ଫର୍ଷ୍ଟ ନ୍ୟୁଜ୍ ପେପର ଯେଉଁଟା ୱିକଲି ବେସିସ୍ରେ ଥିଲା, ତାର ନାଁ ହେଲା କ'ଣ? ଉତ୍କଳ ଦୀପିକା। ତାର ନାଁ କ'ଣ? ଉତ୍କଳ ଦୀପିକା। ଯଦି ମୁଁ କହିବି ଓଡ଼ିଶାର ଫାଷ୍ଟ, ଏଇଟା ତ ୱିକଲି ଥିଲା, ଡେଲି ନ୍ୟୁଜ୍ ପେପର, ଯେମିତି ଡେଲି ଏବେ ନ୍ୟୁଜ୍ ପେପର ଅଛି ଧରିତ୍ରୀ, ସମାଜ, ସମ୍ବାଦ, ତ ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପରର ନାଁ କ'ଣ? ତ ତାର ନାଁ ଥିଲା କ'ଣ? ଦୈନିକ ଆଶା। ଡେଲି ମାନେ ଦୈନିକ, ଦୈନିକ ଆଶା ହେଲା। ନେକ୍ସଟ ଆସିବ ଓଡ଼ିଶାର ଫର୍ଷ୍ଟ ମ୍ୟାଗାଜିନ୍ର ନାଁ କ'ଣ ଥିଲା? ଓଡ଼ିଶାର ଫାଷ୍ଟ ମ୍ୟାଗାଜିନ୍ର ନାଁ ଆମର କ'ଣ ଥିଲା? ବୋଧଦାୟିନୀ। କ'ଣ ଥିଲା? ବୋଧଦାୟିନୀ ଆମର ଥିଲା। ତ ଏଇସବୁ ତୁମକୁ ପଚାରିବ, ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର, ଓଡ଼ିଶାର ଫାଷ୍ଟ ଡେଲି ନ୍ୟୁଜ୍ ପେପର, ଓଡ଼ିଶାର ଫାଷ୍ଟ ମ୍ୟାଗାଜିନ୍। ଏତିକି ବୁଝିପାରିଲ? ଏବେ ଯଦି ଇଣ୍ଡିଆ ବେସିସ୍ରେ କହିବା, ଦେଖ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଏଇଟା ସବୁବେଳେ ଲେଖୁଛନ୍ତି କି ମ୍ୟାମ୍, ଆପଣଙ୍କ କ୍ଲାସ୍ ବହୁତ ଭଲ ଲାଗୁଛି, କିନ୍ତୁ OSAPRB ପାଇଁ ଏଇଟା ବେଶୀ ଡେସ୍କ୍ରାଇବ୍ ହେଇଯାଉଛି। ଦେଖ, କିଛି ବି ଡେସ୍କ୍ରାଇବ୍ ନାହିଁ, ଯେତିକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ବାସ୍ ସେତିକି କହୁଛି। ଆଉ ଇଏ ସବୁ ୱାନ୍ ଲାଇନର କ୍ୱେଶ୍ଚିନ୍, 15ଟା କ୍ୱେଶ୍ଚିନ୍ 15 ମିନିଟ୍ରେ ସରିଯିବ। କିନ୍ତୁ ଆମେ କେମିତି ଜାଣିପାରିବା କି ଏକ୍ଜାମିନର ଆମକୁ କ'ଣ ପଚାରିବ? ଓଡ଼ିଶାର ଡେଲି ନ୍ୟୁଜ୍ ପେପର ପଚାରିବ, ଖାଲି ନ୍ୟୁଜ୍ ପେପର ପଚାରିବ, କି ମ୍ୟାଗାଜିନ୍ ପଚାରିବ, କି ତାର ଏଡିଟର ପଚାରିବ, କି ତାର ମସିହା ପଚାରିବ, ସେଇଟା ତ ଆମେ ଜାଣିନେ। ତ ସେଥିପାଇଁ ଆମେ ବିଟ୍ ବାଇ ବିଟ୍ ସବୁ ଡିସ୍କସନ୍ କରିବା। ସେଇ ରିଲେଟେଡ୍ ଯାହା ଅଛି, ଆନ୍ସର୍ ସହିତ ତାର ମସିହା, ତାର ପ୍ଲେସ୍, ଯେଉଁ ଜାଗାରୁ ପବ୍ଲିଶ ହେଇଥିଲା କିମ୍ବା ସବୁକିଛି, କିମ୍ବା ଇଣ୍ଡିଆ ରିଲେଟେଡ୍ ସେଇଠି ଯଦି ଯାହା ଅଛି, ତ ରିଲେଟ୍ କରିକି ଆମେ ପଢ଼ିବା। ଯଦି ଯାହାକୁ ଖରାପ ଲାଗୁଛି, ମୁଁ କିଛି କରିପାରିବିନି। ମୁଁ ଚାହେଁ କି ପିଲାମାନେ ଓଭରାଲି ଗ୍ରୋଥ୍ ହଉ ଆଉ ଯେଉଁ ବି ଟାଇପ୍ର କୋଶ୍ଚିନ୍ ପଚାରୁ ସେଇ ରିଲେଟେଡ୍, ତ ସେଠୁ କିଛି ବି ମିସ୍ ନ ହଉ, ସେଥିପାଇଁ ମୁଁ ପଢ଼ଉଛି, ହେଲା। ନେକ୍ସଟ ଆସିବ ଇଣ୍ଡିଆର। ଯଦି ଆମେ କହିବା ଇଣ୍ଡିଆର ଫର୍ଷ୍ଟ ନ୍ୟୁଜ୍ ପେପର ନାଁ କ'ଣ? ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର ଆମର ନାଁ କ'ଣ ଥିଲା? ତାର ନାଁ ଥିଲା ଆମର ଯାହାକୁ କୁହାଯାଏ ଆମର ବେଙ୍ଗଲ ଗ୍ୟାଜେଟ୍। ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର ଥିଲା ବେଙ୍ଗଲ ଗ୍ୟାଜେଟ୍। ଆଉ ବେଙ୍ଗଲ ଗ୍ୟାଜେଟ୍ ଆମର କୋଲକାତାରୁ ପବ୍ଲିଶ କରାହେଇଥିଲା। କେଉଁ ଜାଗାରୁ? କୋଲକାତାକୁ, ଯେଉଁଟାକି ଆମର ଜେମ୍ସ ଏ ହିକି। କିଏ ପବ୍ଲିଶ କରିଥିଲେ? ଜେମ୍ସ ଏ ହିକି ପବ୍ଲିଶ କରିଥିଲେ। ନେକ୍ସଟ ଆସିବ, ଯଦି ମୁଁ କହିବି ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର ଯେଉଁଟାକି ହିନ୍ଦୀ ଲାଙ୍ଗୁଏଜରେ ଥିଲା, ଇଣ୍ଡିଆର ଫର୍ଷ୍ଟ ନ୍ୟୁଜ୍ ପେପର, ଏଇଟା ତ ଆମର କେଉଁ ଲାଙ୍ଗୁଏଜରେ ଥିଲା? ଇଏ ଆମର ଥିଲା ଇଂଲିଶ ଲାଙ୍ଗୁଏଜରେ। କେଉଁ ଲାଙ୍ଗୁଏଜରେ? ଇଂଲିଶରେ। କ'ଣ ପାଇଁ ନା ସେତେବେଳେ ବ୍ରିଟିଶର୍ସ ମାନେ ଥିଲେ। ଇଏ ଆସିବ ଫାର୍ଷ୍ଟ ନ୍ୟୁଜ୍ ପେପର ଇଣ୍ଡିଆର ଯେଉଁଟାକି ଆମର ହିନ୍ଦୀ ଲାଙ୍ଗୁଏଜରେ ଥିଲା। ତ ହିନ୍ଦୀ ଲାଙ୍ଗୁଏଜରେ ଥିବା ପ୍ରଥମ ନ୍ୟୁଜ୍ ପେପର ନାଁ କ'ଣ? ଉଦନ୍ତ ମାର୍ତଣ୍ଡ। ତାର ନାଁ କ'ଣ? ଉଦନ୍ତ ମାର୍ତଣ୍ଡ। ତ ଇଏ ଆମର ଥିଲା ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପର। ଆଚ୍ଛା, ମୋତେ ଏଇଟା କମେଣ୍ଟ ସେକ୍ସନରେ ବତେଇବ, ୟାକୁ ତ ବାହାର କରିଥିଲେ ଜେମ୍ସ ଏ ହିକି, ତମର ଯେଉଁ ପ୍ରଥମ ନ୍ୟୁଜ୍ ପେପର ଇଣ୍ଡିଆର, ଏଇଟାକୁ କିଏ ଏଡିଟ୍ କରିଥିଲେ? ମାନେ ତାର ଏଡିଟର କିଏ? ଉଦନ୍ତ ମାର୍ତଣ୍ଡର ଏଡିଟର କିଏ? ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଉ ବତେଇବ କି ଓଡ଼ିଶାରେ ଜର୍ଣ୍ଣାଲିଜିମ୍ ଡେ କେବେ ସେଲିବ୍ରେଟ୍ କରାଯାଏ। ଇଏ ଗଲା ଟୋଟାଲ ନ୍ୟୁଜ୍ ପେପର ଉପରେ। ଆକୁ ଯିବା ଆମେ, ୟାଠୁ ବାହାରେ ଆଉ ନ୍ୟୁଜ୍ ପେପର କିଛି ପଚାରିବନି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, the hot water spring Atri is located in. ଓଡ଼ିଶାରେ ଆମର ବହୁତ ସାରା ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ମାନେ ଆମେ କ'ଣ କହିପାରିବା ତାକୁ? ଉଷ୍ମ ଜଳଧାରା, ଉଷ୍ମ ଜଳଧାରା କହିପାରିବା। ମାନେ ଏମିତି ଗୋଟେ ପୋଖରୀ ବା କୁଣ୍ଡ ଭଳିଆ ଥିବ, ଯେଉଁଥିରେ କି ପାଣିଟା ଏମିତି ଫୁଟୁଥିବ, ଗରମ ହେଉଥିବ, ହେଲା, ତପ୍ତ ହେଉଥିବ, ତ ତାକୁ କ'ଣ କୁହାଯାଏ? ତାକୁ ଉଷ୍ମ ଜଳଧାରା ବା ଆମେ କହିପାରିବା ତାକୁ ହଟ୍ ୱାଟର ସ୍ପ୍ରିଙ୍ଗ, ଉଷ୍ମ ଜଳଧାରା ବୋଲି ତାକୁ କୁହାଯାଏ। ଇଂଲିଶରେ ହଟ୍ ୱାଟର ସ୍ପ୍ରିଙ୍ଗ କୁହାଯାଏ। ତ କହିଛି ଦ ହଟ୍ ୱାଟର ସ୍ପ୍ରିଙ୍ଗ, ଜାଗାର ନାଁ ଦେଇଦେଲା ଅଟ୍ରି। ସେ ଜାଗାର ନାଁ କ'ଣ? ଅଟ୍ରି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଅଛି ବୋଲି ପଚାରିଛି। ତ ଓଡ଼ିଶାର ଡିଷ୍ଟ୍ରିକ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ହଟ୍ ୱାଟର ସ୍ପ୍ରିଙ୍ଗ ଆମର ଓଡ଼ିଶାରେ ବହୁତ ସାରା ଅଛି। ଯେମିତିକି ଆମେ ଦେଖିବା କି କ'ଣ ତାରାବାଲୋ ଅଛି। କ'ଣ ଅଛି? ଆଗେ ଆନ୍ସର୍ ଟିକେ ଦେଇଦେବା, ହେଲା। ପିଲାମାନେ କହିବେ ନହେଲେ ବେଶୀ ଡିସ୍କ୍ରାଇବ୍ କରୁଛନ୍ତି। ତାଙ୍କୁ ତ କେବଳ କ୍ରିସ୍ପ ଦରକାର କୋଶ୍ଚିନ୍ ଆଉ ଆନ୍ସର୍, ବେଶୀ ତ କିଛି ପଢ଼ିବାର ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏକ୍ଜାମ୍ଟା ହେଇପାରୁନି। କ'ଣ ପାଇଁ ନା ତମେ କେବଳ ୱାନ୍ ଲାଇନର୍ ପଢ଼ୁଛ, ତମେ ତାଠୁ ଡିଟେଲ୍ କିଛି ପଢ଼ୁନ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଏଇ ମାନେ ତାର ଗୋଟେ ଷ୍ଟାର୍ଟ କରିଛି, ସେ ଡିଟେଲ୍ ଡିପ୍ କୋଶ୍ଚିନ୍ ପଚାରୁଛି ଆଉ SSC level ତକର କୋଶ୍ଚିନ୍ ପଚାରୁଛି। ତ ଡିପ୍ ନଲେଜ୍ ଥିବା ଜରୁରୀ ଅଛି। ତମମାନଙ୍କ ପାଇଁ ମୁଁ ସେମିତି ବି କୋଶ୍ଚିନ୍ ନେଇକି ଆସିବି। ଯେଉଁମାନେ କହୁଛନ୍ତି କି କେବଳ ୱାନ୍ ଲାଇନର୍ MCQ ଦରକାର, ତ ସେମାନଙ୍କ ପାଇଁ ଡେଲି ବେସିସ୍ରେ 50 କୋଶ୍ଚିନ୍ ଆସିବ, ଯେଉଁଥିରେ କେବଳ ମୁଁ କୋଶ୍ଚିନ୍ ଆଉ ଆନ୍ସର୍ କହିବି, ସେଠି କିଛି ବି ଡିସ୍କସନ୍ କରାଯିବନି, ହେଲା। ସେଇ ସେସନ୍ ବି ମୁଁ ନେଇକି ଆସୁଛି ବହୁତ ଜଲ୍ଦି। ତ ଏଇଠି ଆମର ଦେଇଛି ହଟ୍ ୱାଟର ସ୍ପ୍ରିଙ୍ଗ ଯାହାର ନାଁ ହେଲା ଅଟ୍ରି is located in, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆନ୍ସର ହେବ ଆମର କ'ଣ? ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ପାଖରେ ଗୋଟେ ଜାଗା ଅଛି ଅଟ୍ରି। ଆଉ ଏଇ ହଟ୍ ୱାଟର ସ୍ପ୍ରିଙ୍ଗରେ ଆମର କ'ଣ ହୁଏ? ଏଠି ପାଣି ଫୁଟୁଥାଏ ବା ଗରମ ଅବସ୍ଥାରେ ଥାଏ। ଯଦି ସେଇ ପାଣିରେ ସଲଫର, ପଟାସିୟମ, ଆହୁରି ବହୁତ ସାରା ମିନେରାଲ ଏମିତି ତୁମର ଥାଏ, ଯଦି ସେଇ ପାଣିରେ ତୁମେ ଗାଧେଇଲ, ତେବେ ତୁମର ଚର୍ମ ସମସ୍ୟା, ଚର୍ମ ରିଲେଟେଡ୍ ଯେତିକି ଡିଜିଜ୍ ଅଛି, ସେସବୁ ବି ଦୂର ହେଇଯାଏ। ତ ଏଇଟା ଆମର ହଟ୍ ୱାଟର ସ୍ପ୍ରିଙ୍ଗର ଖାସିୟତ। ଯେମିତିକି ଆମର ଆସିବ କ'ଣ? ଅଟ୍ରି। ଅଟ୍ରି କେଉଁଠି ଅଛି? ଖୋର୍ଦ୍ଧାରେ ଅଛି। ନେକ୍ସଟ ଯଦି ମୁଁ କହିବି ଗଞ୍ଜାମ, ଗଞ୍ଜାମରେ ଆମର କ'ଣ ଅଛି? ତପ୍ତ ପାଣି। ପାଣିଟା ଗରମ, ତପ୍ତ ମାନେ କ'ଣ? ଗରମ। ତ ତପ୍ତ ପାଣି, ହଟ୍ ୱାଟର ସ୍ପ୍ରିଙ୍ଗ ଆମର କେଉଁଠି ଅଛି? ଗଞ୍ଜାମରେ। ସେମିତି ଆଜି ଯଦି ଆମେ କହିବା କ'ଣ? କପିଳାସ। କପିଳାସ ବି ଗୋଟେ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଯେଉଁଟାକି ଆମର କେଉଁଠି ଅଛି? ଢେଙ୍କାନାଳର। କପିଳାସ କେଉଁଠି ଅଛି? ଢେଙ୍କାନାଳରେ ଅଛି। ନେକ୍ସଟ ଆସିବ ନୟାଗଡ଼। ନୟାଗଡ଼ ଆଉ ଅନୁଗୁଳ, ଗୋଟେ ଅଛି ତାରାବଲ୍ଲ ଆଉ ଗୋଟେ ଅଛି ଦେଉଳଝରି। କ'ଣ ଅଛି? ଦେଉଳଝରି। ତ ଯଦି ମୁଁ କହିବି ତାରାବଲ୍ଲଟା କେଉଁଠି ଅଛି? ନୟାଗଡ଼ରେ ଅଛି। ଦେଉଳଝରି କେଉଁଠି ଅଛି? ତ ଅନୁଗୁଳରେ ଅଛି। ତ ଇଏ ଥିଲା ଆମର କିଛି କିଛିଟା ହଟ୍ ୱାଟର ସ୍ପ୍ରିଙ୍ଗ, ଯାହାର ନାଁ ସବୁ ଏଇଠି ତୁମକୁ ମୁଁ ଡେସ୍କ୍ରାଇବ୍ କଲି। ସେମିତି ବହୁତ ସାରା ତୁମର ଜିନିଷ ଅଛି, ତ ସେସବୁ ଆମେ ଡିସ୍କସନ୍ କରିବା ଆଗକୁ ଯାଇକି ଓଡ଼ିଶା ଜିକେରେ ଯେତେବେଳେ ଆମେ ନେଇକି ଆସିବା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆହେଇଛି, which of the following is not a sedimentary rock? ଏଇ ଭିତରୁ କୋଉଟା ଗୋଟେ, ରକ୍ ମାନେ କ'ଣ? ପଥର। ପଥର ବା ଆମେ କହିପାରିବା ଶିଳା। ତ ଏଇଠି ଆମର କହିଛି ଏଇ ଭିତରୁ କୋଉଟା ଗୋଟେ ସେଡିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍ ନୁହେଁ। ସେଡିମେଣ୍ଟାରୀ ରକ୍ ମାନେ କ'ଣ? ଆମେ ତିନିଟା ଶିଳା ପଢ଼ିଛେ। ଗୋଟେ ଆସିବ ଆଗ୍ନେୟ ଶିଳା।
ଆଗ୍ନେୟ ଅଗ୍ନି ଉଦ୍ଗୀରଣରୁ, ଲାଭା ଫ୍ଲୋରୁ ଯେଉଁଟା ଫର୍ମେସନ୍ ହେଇଛି, ଯାହାକୁ କୁହାଯାଏ ଇଗ୍ନେୟସ୍ ରକ୍। କ'ଣ କୁହାଯାଏ? ଇଗ୍ନେୟସ୍ ରକ୍ ବୋଲି କୁହାଯାଏ। ଆଗ୍ନେୟ ଶିଳା ବା ଇଗ୍ନେୟସ୍ ରକ୍। ନେକ୍ସଟ ଆସିବ କ'ଣ? ରୂପାନ୍ତରିତ ଶିଳା। ରୂପାନ୍ତରିତ, ସେ ଚେଞ୍ଜ ହେଇକି ବନା ହବ। ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳାର ଇଂଲିଶ କ'ଣ ହବ? ତାକୁ କୁହାଯାଏ ଆମର ମେଟାମର୍ଫିକ୍ ରକ୍। ତାକୁ କୁହାଯାଏ କ'ଣ? ମେଟାମର୍ଫିକ୍ ରକ୍ ବୋଲି କୁହାଯାଏ, ମେଟାମର୍ଫିକ୍ ରକ୍। ନେକ୍ସଟ 3 ନମ୍ବରରେ ଆସିବ ଆଉ ଗୋଟେ ଶିଳା, ଯାହାକୁ କୁହାଯାଏ ସେଡିମେଣ୍ଟାରୀ ରକ୍। କ'ଣ କୁହାଯାଏ ତାକୁ? Sedimentary rock. Sedimentary ରକ୍କୁ ଓଡ଼ିଆରେ କୁହାଯାଏ ଅବକ୍ଷିପ୍ତ ଶିଳା। କ'ଣ କୁହାଯାଏ? ଅବକ୍ଷିପ୍ତ ଶିଳା ବୋଲି କୁହାଯାଏ। ତ ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳା, ତିନି ପ୍ରକାର ଶିଳା ଅଛି। ଏଇଠି କହିଛି କି ଏଇ ଭିତରୁ କୋଉଟା ଗୋଟେ ସେଡିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍ ନୁହେଁ। ତାମାନେ ସିଏ ଆଇଦର ଆଗ୍ନେୟ ଶିଳା ହେଇଥିବ କିମ୍ବା ତୁମର ସେଡିମେଣ୍ଟାରୀ ନାହିଁ ମାନେ କ'ଣ? ରୂପାନ୍ତରିତ ଶିଳା। ମାନେ ଏଇ ଭିତରୁ ତୁମକୁ ବାଛିବାର ଅଛି କୋଉଟା ଇଗ୍ନେୟସ୍ ରକ୍ କିମ୍ବା ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ରକ୍। କିନ୍ତୁ ସିଏ କ'ଣ ହେଇନଥିବ? ସିଏ ଗୋଟେ ସେଡିମେଣ୍ଟାରୀ ରକ୍ ହେଇନଥିବ। ତ ଏଇଠି ଯଦି ଆମେ ଏକ୍ଜାମ୍ପଲରେ ଦେଖିବା, ଆମର ଯେଉଁ ଲାଇମଷ୍ଟୋନ୍ ଆସିଲା, ସେଲ୍ ଆସିଲା, ଚୂନ ପଥର, ସ୍ୟାଣ୍ଡଷ୍ଟୋନ୍, ବାଲୁ ପଥର, ସେଲ୍ ହେଲା, କୋଲ୍ ହେଲା, ଏଇସବୁ କାହାର ଏକ୍ଜାମ୍ପଲରେ ଯିବ? ଏଇସବୁ ଏକ୍ଜାମ୍ପଲ ଆମର ଯିବ କୋଉଟା? ଏଇସବୁ ଏକ୍ଜାମ୍ପଲରେ ଆସିବ ମେଟାମର୍ଫିକ୍ ରକ୍। କାହାର ଏକ୍ଜାମ୍ପଲରେ ଆସିବ? ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲରେ ଆସିବ। ମୁଁ କଲର୍ କରିଦେଉଛି, ତମେ ତାକି ଜାଣିପାରିବ ଟିକେ। ଏଇଟା ଆମର କୋଉଥିରେ ଆସିବ? ମେଟାମର୍ଫିକ୍ ରକ୍ରେ ଆସିବ। କୋଇଲା ହେଲା, ସେଲ୍ ହେଲା, ଲାଇମଷ୍ଟୋନ୍ ହେଲା, ସ୍ୟାଣ୍ଡଷ୍ଟୋନ୍ ହେଲା, ଏଇ ଯେଉଁ ଚାରିଟା ଯାକ ରହିଲା, 1, 2, 3 ଆଉ 4, ଏଇ ଚାରିଟାଙ୍କ ଆମର କୋଉଥିରେ ଆସିବ? ଏସବୁ ଆସିବ ରୂପାନ୍ତରିତ ଶିଳା। ତ ଏଇ ସବୁ ରୂପାନ୍ତରିତ, ସରି, ଏଇ ସବୁ ଆସିବ ଆମର ସେଡିମେଣ୍ଟାରୀ ରକ୍। ଓ ମାଇ ମିଷ୍ଟେକ୍, କିଛି କଥା ନାହିଁ, କିଛି କଥା ନାହିଁ। ହଉ, ଇଏ ଆସିବ ଆମର କ'ଣ? ଆଉ ଥରେ ଟିକେ ଆମେ ଖାଲି କଲର୍ଟା ଚେଞ୍ଜ କରିଦେବା। ଏଠି ପଚାରିଛି କୋଉଟା ଗୋଟେ ସେଡିମେଣ୍ଟାରୀ ରକ୍ ନୁହେଁ, ନୁହେଁ ପଚାରିଛି। ତ ଇଏ ଆସିବ ଆମର କ'ଣ? ରୂପାନ୍ତରିତ ଶିଳା, ରୂପାନ୍ତରିତ ଶିଳା। କିଛି କଥା ନାହିଁ, ଆଉ ଥରେ ଲେଖିଦେବା। ତ ଏଇଠି ଆମର ପଚାରିଛି ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ରକ୍। ତ ଯେଉଁ ଆମେ ଦେଖିଲେ କୋଲ୍, ସେଲ୍, ଲାଇମଷ୍ଟୋନ୍, ସ୍ୟାଣ୍ଡଷ୍ଟୋନ୍, ଇଏ ସବୁ ଆମର କ'ଣ ଆସିବ? ଇଏ ସବୁ ଆସିବ ଆମର କ'ଣ? ସେଡିମେଣ୍ଟାରୀ ରକ୍ରେ ଆସିବ। ସରି, ମାଇ ମିଷ୍ଟେକ୍, ମୁଁ ଭୁଲ ବଶତଃ କହିଦେଇଥିଲି। ତ ଏଇଠି ପଚାରିଛି ଆମର କୋଉଟା ଗୋଟେ ସେଡିମେଣ୍ଟାରୀ ରକ୍ ନୁହେଁ। ଆନ୍ସର ହେବ ଆମର କ'ଣ? ସେଡିମେଣ୍ଟାରୀ ରକ୍ କୋଉଟା ନୁହେଁ? ଆନ୍ସର ହେବ ମାର୍ବଲ। ମାର୍ବଲଟା ଗୋଟେ ସେଡିମେଣ୍ଟାରୀ ରକ୍ ନୁହେଁ। କ'ଣ ପାଇଁ? ମାର୍ବଲଟା ଗୋଟେ ଆସିବ ଆମର କ'ଣ? ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲ। ମାର୍ବଲଟା ଗୋଟେ କ'ଣ ଆସିବ? ମାର୍ବଲଟା ଆସିବ ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲରେ ଆସିବ। ମାନେ ଇଏ ହେଉଛି ଆମର ଗୋଟେ ରୂପାନ୍ତରିତ ଶିଳା। ଗୋଟେ ଶିଳା ସେଠି ପ୍ରେସର ହେଲା, ତମର ରିଭର ହେଲା, ୱାଟର ହେଲା, ତମର ଆଟମୋସ୍ଫିୟର ପ୍ରେସର ହେଲା, ସବୁ ଜିନିଷ ହେଇକି ଧୀରେ ଧୀରେ ସେ କ'ଣ ହୁଏ? ଧୀରେ ଧୀରେ ଚେଞ୍ଜ ହୁଏ। ଗୋଟେ କିଛି ଥିବ, ସେ ଚେଞ୍ଜ ହେବ। ତ ଏଇ ଯେଉଁ ମେଟାମର୍ଫିକ୍ ରକ୍ ମାନେ ସେ ସବୁବେଳେ ଚେଞ୍ଜ ହେଉଥିବ, ରୂପାନ୍ତରିତ ହେଉଥିବ। ତ ତାର ଏକ୍ଜାମ୍ପଲରେ ଯିବ କ'ଣ? ମାର୍ବଲ। ମାର୍ବଲଟା ଆମର ଗୋଟେ ରୂପାନ୍ତରିତ ଶିଳା। କିନ୍ତୁ ସେଡିମେଣ୍ଟାରୀ ରକ୍ର ଏକ୍ଜାମ୍ପଲରେ କୋଉଟା ଯିବ? ଲାଇମଷ୍ଟୋନ୍, ସେଲ୍, କୋଲ୍ ଆଉ ସ୍ୟାଣ୍ଡଷ୍ଟୋନ୍। ଇଏ ସବୁ ଆମର କୋଉଥିରେ ଯିବ? ସେ ସବୁ ଯିବ ସେଡିମେଣ୍ଟାରୀ ରକ୍ର ଏକ୍ଜାମ୍ପଲରେ ଏଇ ସବୁ ଆସିବ। ଆଉ ସବୁଠୁ ଲାଷ୍ଟରେ ରହିଲା ଆଗ୍ନେୟ ଶିଳା। ଆଗ୍ନେୟ ଶିଳାର ଏକ୍ଜାମ୍ପଲରେ କ'ଣ ଆସିବ? ଆଗ୍ନେୟ ଶିଳାର ଏକ୍ଜାମ୍ପଲରେ ଆସିବ ଗ୍ୟାବ୍ରୋ, ତାପରେ ଆସିବ ବାସାଲ୍ଟ। ଗୋଟେ ଗୋଟେ ପଥର ହେଲା ବାସାଲ୍ଟ। ତାପରେ ଆସିବ ଆମର କ'ଣ? ଗ୍ୟାବ୍ରୋ ଆସିବ, ବାସାଲ୍ଟ ଆସିବ। ତାପରେ ଆମର ଯେଉଁଟାକି ଇଗ୍ନେୟସ୍ ରକ୍ର ଆଉ ଗୋଟେ ବି ଏକ୍ଜାମ୍ପଲ୍ ଅଛି, ମୋତେ ନାଁଟା ଏବେ ମନେ ପଡ଼ୁନି। ଏଇ ସବୁ ଆମର କିଛି କେଉଁଥିରେ ଆସିବ? ଯେଉଁଟା ଲାଭା ଉଦ୍ଗୀରଣ ଦ୍ୱାରା ୟାର ଫର୍ମେସନ୍ ହେଇଛି। ଲାଭା ଉଦ୍ଗୀରଣ ପରେ ସେ ଲାଭାଟା ଥଣ୍ଡା ହେବ, ଧୀରେ ଧୀରେ ପଥର ହେଇକି ଧୀରେ ଧୀରେ ଆମର କ'ଣ କରିବ? ଶିଳାର, ମାନେ ସେଡିମେଣ୍ଟରୁ ଶିଳାର ଫର୍ମେସନ୍ କରିବ। ତ ବାସାଲ୍ଟ ହେଲା, ଗ୍ୟାବ୍ରୋ ହେଲା, ଆଉ ଗୋଟେ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନାଁ ଅଛି, ମୋତେ ସେ ନାଁଟା ଏବେ ମନେ ପଡ଼ୁନି। ତ ଇଏ ସବୁ ଆମର କ'ଣ ଆସିବ? ଇଏ ସବୁ ରକ୍ର ଏକ୍ଜାମ୍ପଲ୍। ତ ତିନି ପ୍ରକାର ରକ୍ ଆମେ ଜାଣିଦେଲେ ଏଇଠି, ଏଟାକୁ ମନେ ରଖିବ ହେଲା। ସେଲ୍, କୋଲ୍, ଲାଇମଷ୍ଟୋନ୍, ସ୍ୟାଣ୍ଡଷ୍ଟୋନ୍, ଇଏ ସବୁ ଯିବ ସେଡିମେଣ୍ଟାରୀ ରକ୍ରେ। ମାର୍ବଲ, ମାର୍ବଲ ସହିତ ଆଉ କ'ଣ ଆସିବ? ମାର୍ବଲ ସହିତ ଆସିବ ସ୍ଲେଟ୍। ମାର୍ବଲ ସହିତ ସ୍ଲେଟ୍ ଆଉ କ୍ୱାର୍ଜ। କ'ଣ ଆସିବ? କ୍ୱାର୍ଜ। କ୍ୱାର୍ଜ ଆଉ ସ୍ଲେଟ୍, ଇଏ ସବୁ ତିନିଟା ଯାକ ଆସିବ ଆମର କ'ଣ? ରୂପାନ୍ତରିତ ଶିଳାରେ ଆସିବ ବା ଆମେ ମେଟାମର୍ଫିକ୍ ରକ୍ କହିପାରିବା। ସେମିତି ଗ୍ୟାବ୍ରୋ, ବାସାଲ୍ଟ ଆଉ ଗୋଟେ ବି ଅଛି, ସେଇ ତିନିଟା ଯାକ ଆମର ଆସିବ କ'ଣ? ସେ ସବୁ ଆସିବ ଇଗ୍ନେୟସ୍ ରକ୍ ବା ଆଗ୍ନେୟ ଶିଳାରେ ଆସିବ। ଏତିକି କ୍ଲିଅର ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନକୁ ଆସିବା ପୂର୍ବରୁ ଆମର ଏଇଠି ଅଛି କ'ଣ? ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ OSSB IRB ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ବେଚ୍ ଅଛି, ଯାହାର ନାଁ ହେଲା ପ୍ରାକ୍ଟିସ୍ ବେଚ୍। ତ ଏଇ ପ୍ରାକ୍ଟିସ୍ ବେଚ୍ରେ ଏଇଠି ଯେତେ ବି ତୁମକୁ ଫ୍ୟାକଲ୍ଟି ଦେଖାଉଛନ୍ତି, ସମସ୍ତେ ପ୍ରାକ୍ଟିସ୍ କରିବେ। ସେମାନେ ସବୁ ନିଜ ନିଜ ସବଜେକ୍ଟ, ଯେମିତିକି ଇଏ ଇଂଲିଶ ପଢ଼େଇବେ, ମୁଁ ତ ଜାଣିଛ ଜିକେ ପଢ଼େଇବି, କମ୍ପ୍ୟୁଟର ସାର୍, ଇଏ ମ୍ୟାଥ୍ ସାର୍, ଇଏ ଓଡ଼ିଆ ସାର୍ ଆଉ ଇଏ ରିଜନିଂ ସାର୍। ତ ଆମେ ଯେତିକି ଜଣ ବି ଏଇଠି ଫ୍ୟାକଲ୍ଟି ମାନେ ରହିଲୁ, ସମସ୍ତେ ଆମେ ତୁମକୁ କ'ଣ କରିବୁ? ପ୍ରାକ୍ଟିସ୍ କ୍ଲାସ୍ କରିବୁ ଡେଲି ବେସିସ୍ରେ। ଆଉ ସେଇଟା କ'ଣ ରହିବ?
ଲାଇଭ୍ କ୍ଲାସ୍ ରହିବ। ସେଟା କ'ଣ ରହିବ? ଲାଇଭ୍ କ୍ଲାସ୍ ରହିବ। ଏଇ ଲାଇଭ୍ କ୍ଲାସ୍ରେ ଆମର ଥିଓରି ସହିତ MCQ, actually MCQ daily ହେବା କଥା, କିନ୍ତୁ ଗୋଟେ ଗୋଟେ ପିଲାମାନେ କ'ଣ ରହୁଛନ୍ତି କି ଏମିତି ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଆଗରୁ କିଛି ବେଚ୍ ନେଇନାହାନ୍ତି, ସେମାନଙ୍କର ବେସିକ୍ କ୍ଲିଅର୍ ନାହିଁ। ତ ସେମାନଙ୍କ ପାଇଁ ଆଉ ତମମାନଙ୍କ ପାଇଁ ବି, ଏମିତି ନାହିଁ କି ସମସ୍ତଙ୍କର ବେସିକ୍ କ୍ଲିଅର୍ ଅଛି, ତ ସେମାନଙ୍କ ପାଇଁ ଆମେ ଥିଓରି ପ୍ଲସ୍ MCQ କରାଉଛୁ। ମାନେ ଯେଉଁମାନେ କହୁଛନ୍ତି ସପୋଜ୍ ଏଇ ଚାପ୍ଟରରେ ଡାଉଟ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି କିମ୍ବା ଏଇଟା ପଢ଼ାଅ, କିମ୍ବା ଆମେ MCQ ମାଧ୍ୟମରେ ଦେଖୁଛୁ କି ତାଙ୍କର ଏଇ ଚାପ୍ଟରରେ ପ୍ରୋବ୍ଲେମ୍ ଅଛି, ତ ସେ ସବୁକୁ ଥିଓରି ଫର୍ମରେ ନେଇକି ଅଣାହେଉଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯେମିତିକି ମୁଁ ଲେଖେଇଥିଲି ତୁମକୁ ଜିକେର କ'ଣ କ'ଣ ଇମ୍ପୋର୍ଟାଣ୍ଟ, ତ ସେଇ ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ଲେଖିକି ତାର ଥିଓରି ସହିତ MCQ କରାଉଛୁ। ଆଉ ଡେଲି ବେସିସ୍ରେ ଆମର 50 କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି, 30 ଟୁ 50 କ୍ୱେଶ୍ଚିନ୍ ଆମର ଡେଲି ବେସିସ୍ରେ ଡିସ୍କସନ୍ ହେଉଛି। ତ ଇଏ ରହିଲା ଆମର ପ୍ରାକ୍ଟିସ୍ ବ୍ୟାଚ୍, ଯେଉଁଟାକି ଲାଇଭ୍ କ୍ଲାସ୍ ହେବ। OSPRB ପିଲାମାନଙ୍କ ସହିତ ତୁମେ ଲାଇଭ୍ କ୍ଲାସ୍ କରିବ ଡେଲି ବେସିସ୍ରେ, ଏଇଟା ଆମର ରହୁଛି। ତ ଜଲ୍ଦି ଜଲ୍ଦି ଯାଇକି ଏନରୋଲ୍ କର। ଆଉ ଏଇ ପ୍ରାକ୍ଟିସ୍ ବ୍ୟାଚ୍ର ପ୍ରାଇସ୍ ଆମର କେତେ ରହିଛି? 199। ଏଇ ପ୍ରାକ୍ଟିସ୍ ବ୍ୟାଚ୍ ଯଦି ନେବ, ତୁମକୁ ମକ୍ ଟେଷ୍ଟ କିଛି ମିଳିବନି, ଅଲଗା କିଛି ମିଳିବନି, କେବଳ ପ୍ରାକ୍ଟିସ୍ ବ୍ୟାଚ୍ ମିଳିବ। ତା ସହିତ ଆମର କ'ଣ PDF ମିଳିବ। PDF ଯେତିକି ବି କ୍ୱେଶ୍ଚିନ୍ ହେଲା, ତାର ଆନ୍ସର୍ ହେଲା, କିମ୍ବା ଆଉ ବି କିଛି ଯଦି ଥିଓରିର PDF ରହିଲା, ସେ ସବୁ ତୁମକୁ ଏଇ ବ୍ୟାଚ୍ରେ ମିଳିଯିବ। ହେଲା, ଏତିକି ବୁଝିପାରିଲ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, which of the following is an chief ore of aluminium? ଏଇଠି କହିଛି ଆଲୁମିନିୟମର ଗୋଟେ ଓର୍ର ନାଁ କ'ଣ? ଆଲୁମିନିୟମ ଓର୍ ମାନେ କ'ଣ? ଓର୍ ମାନେ ହେଉଛି ଗୋଟେ ଖଣିଜ ପଥର, ଯେଉଁଠୁ ଗୋଟେ ମିନେରାଲ ବାହାରେ। ଯଦି ତୁମେ ଗୋଟେ ଜିନିଷ ଜାଣିନ, ମୁଁ ଏଇଠି ତୁମକୁ ବତାଉଛି। ଗୋଲ୍ଡ ବା ଆମେ କହିପାରିବା ସୁନା, ଯାହାର କି ସିମ୍ବଲ ହେଲା ଆମର କ'ଣ? AU। ତ ଗୋଲ୍ଡ ହେଉଛି ଏମିତି ଗୋଟେ ମେଟାଲ ବା ଗୋଟେ ଧାତୁ, ଯିଏକି ଆମର କ'ଣ ଫ୍ରି ରୂପରେ ମିଳେ, ମାନେ ଫ୍ରିଲି ମିଳେ। ଫ୍ରିଲି ମିଳେ ମାନେ କ'ଣ? ମୁକ୍ତ, ଖୋଲା ଭାବରେ ଆମେ ଗୋଲ୍ଡ, ସୁନାର ପଥର ସବୁ ପାଇପାରିବା। କିନ୍ତୁ ବାକି ଯେତେ ସବୁ ମିନେରାଲ ରହିଲା, ସେ ସବୁ ମିନେରାଲ ଗୋଟେ ଗୋଟେ ବଡ଼ ବଡ଼ ଖଣିଜ ପଦାର୍ଥର ଗୋଟେ ଗୋଟେ ପାର୍ଟ ଥାଏ। ତ ସେ ଖଣିଜ ପଦାର୍ଥକୁ ଆମେ ଲିଚିଂ ପ୍ରୋସେସ୍ ହଉ କିମ୍ବା ତୁମର ପ୍ୟୁରିଫିକେସନ୍ ହଉ, ଇଭାପୋରେସନ୍ ହଉ, ଏମିତି ବହୁତ ସାରା ପ୍ରୋସେସ୍ ଥାଏ, ଯେଉଁ ପ୍ରୋସେସ୍ ଦ୍ୱାରା ଆମେ ତାକୁ କ'ଣ କରୁ? ସେ ସବୁକୁ ଅଲଗା କରୁ। ଆଉ ଅଲଗା କରିବା ଦ୍ୱାରା ସେଇ ମିନେରାଲ ବା ସେ ଖଣିଜ ଜିନିଷଟା ଆମକୁ ମିଳିଥାଏ ବା ମେଟାଲଟା ମିଳିଥାଏ। ତ ଏଇଠି କହିଛି chief ore of aluminium. Ore ହେଉଛି ସେଇ ପଦାର୍ଥ ଯେଉଁଠୁ ଆମର ଗୋଟେ କ'ଣ ବାହାରିଥାଏ? ମେଟାଲ ବାହାରିଥାଏ, ମାନେ ଗୋଟେ ଧାତୁ ବାହାରିଥାଏ। ତ ଏଇଠି କହିଛି ଆଲୁମିନିୟମର ଓର୍ର ନାଁ କ'ଣ, ମାନେ ଆଲୁମିନିୟମ କେଉଁଠୁ ବାହାରିଛି? ତ ଆଲୁମିନିୟମ ଆମର କେଉଁଠୁ ବାହାରିଛି? ଆନ୍ସର ହେବ ବକ୍ସାଇଟ୍। ଦେଖ, ଫେଲ୍ସପାରଟା ବି ଗୋଟେ କ'ଣ ଆଲୁମିନିୟମର ଓର୍ର ନାଁ। ଫେଲ୍ସପାରରୁ ବି ଆଲୁମିନିୟମ ବାହାରେ। କିନ୍ତୁ ଏଇଠି ଦେଖ, ଗୋଟେ ୱାର୍ଡ ଦେଇଛି ଚିଫ୍, CHIEF, chief ହବ ଆକ୍ଚୁଆଲି। ଚିଫ୍ ମାନେ ମୁଖ୍ୟ ଓର୍, ଯେଉଁଠୁ ଆଲୁମିନିୟମ ବାହାରେ, ମୁଖ୍ୟ ଓର୍ର ନାଁ କ'ଣ? ତ ମୁଖ୍ୟ ଓର୍ ଆମର ହେବ କ'ଣ? ବକ୍ସାଇଟ୍। ଆଉ ବକ୍ସାଇଟ୍ର ସିମ୍ବଲ ହେଉଛି Al2O3, Al2O3.2H2O। ଏଇଟା ହେଉଛି ତାର ସିମ୍ବଲ। ତ ଏଇଠି ଦେଖିପାରୁଥିବ ତମେ, ବକ୍ସାଇଟ୍ରେ ଆମର କ'ଣ ଅଛି? ଆଲୁମିନିୟମ ଅଛି। ତ ଏଇଟାକୁ ଯେତେବେଳେ ଆମେ ଏକ୍ସଟ୍ରାକ୍ଟ କରିବା, ଲିଚିଂ ପ୍ରୋସେସ୍ ଆପ୍ଲାଏ କରିବା, ସେତେବେଳେ ଆମର କ'ଣ ହେବ? ଏଇଠୁ ଆଲୁମିନିୟମ ବାହାରିବ। ତ ବକ୍ସାଇଟ୍ରୁ ଆଲୁମିନିୟମ ବାହାରୁଛି, ଏମିତି ନାହିଁ କି ଆଲୁମିନିୟମରୁ ବକ୍ସାଇଟ୍ ବାହାରୁଛି, ବକ୍ସାଇଟ୍ରୁ ଆଲୁମିନିୟମ ବାହାରୁଛି। ଆଉ ବକ୍ସାଇଟ୍ ପ୍ରଡକ୍ସନ୍ ଆମର ଓଡ଼ିଶା ଟପ୍ରେ ଅଛି, ତମେ ଜାଣିଥିବ। ବକ୍ସାଇଟ୍ ହେଲା, କ୍ରୋମାଇଟ୍ ହେଲା, ଏଇସବୁରେ ତ ଆଲୁମିନିୟମ ବି ଏଇଠୁ ଆମର ବାହାରୁଛି। ନେକ୍ସଟ ଆସିବ ଫେଲ୍ସପାର। ଫେଲ୍ସପାରରୁ ବି ଆମର କ'ଣ ବାହାରେ? ଆଲୁମିନିୟମ ବାହାରେ। ନେକ୍ସଟ ଆସିବ ଗ୍ୟାଲେନା। ଗ୍ୟାଲେନାଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଓର୍। କାହାର? ଇଏ ହେଲା ଲେଡ୍। ଲେଡ୍, ସୀସା, ଯେଉଁଟାକୁ ଆମେ ପ୍ଲମ୍ବମ୍ ବା PB ବୋଲି କହିଥାଉ। ଗ୍ୟାଲେନାରୁ ଆମର କ'ଣ ବାହାରେ? ସୀସା ବାହାରେ। ଆଉ ସବୁଠୁ ଲାଷ୍ଟରେ ଆସିବ ସିନାବାର। ସିନାବାର ଯେଉଁଟାକୁ HgS ବୋଲି ଆମେ କହିଥାଉ, ୟାର ସିମ୍ବଲ। ସିନାବାରରୁ ଆମର କ'ଣ ବାହାରିବ? Hg। Hg ମାନେ ହେଲା ପାରଦ ବା ମର୍କ୍ୟୁରି। ମର୍କ୍ୟୁରି ବା ପାରଦ, ଯେଉଁଟାକି ରୁମ୍ ଟେମ୍ପରେଚରରେ ଆମର କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ଇଏ ଆମର ରୁମ୍ ଟେମ୍ପରେଚରରେ କ'ଣ ଲିକ୍ୱିଡ଼ ଷ୍ଟେଟ୍ ବା ତରଳ ଅବସ୍ଥାରେ ଥାଏ। ତ ଏଇଟାକୁ ମନେ ରଖିଥିବ, ଥର୍ମୋମିଟର ଭିତରେ ବି ଦିଆଯାଏ। ଏତିକି ବୁଝିହେଲା? ଆଗକୁ ଯିବା। କ୍ରାୟୋଲାଇଟ୍, ଫେଲ୍ଡସ୍ପାର, ତମର ବକ୍ସାଇଟ୍, ଏସବୁ ଗୋଟେ ଗୋଟେ ଓର୍ର ନାଁ। କାହାର? ଆଲୁମିନିୟମର ଗୋଟେ ଗୋଟେ ଓର୍ର ନାଁ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଦିଆହେଇଛି ମିଲ୍କ, ମିଲ୍କ ମାନେ କ୍ଷୀର, ଚିଜ୍ ମାନେ ଛେନା, ଆଉ ଏଗ୍ସ, ଏଗ୍ସ ମାନେ ହେଲା ଅଣ୍ଡା। ତ ମିଲ୍କ, ଚିଜ୍ ଆଣ୍ଡ ଏଗ୍ସ, ତମେ ଜାଣିପାରୁଥିବ ଏଇ ତିନିଟାକ କାହାର? ପ୍ରୋଟିନ୍ର ଗୋଟେ ଗୋଟେ ସୋର୍ସ। ପ୍ରୋଟିନ୍ ମାନେ କ'ଣ? ପୁଷ୍ଟିସାର। ଆମ ଦେହ ପାଇଁ, ଆମ ବଡି ବିଲ୍ଡ କରିବା ପାଇଁ, ହୃଷ୍ଟପୁଷ୍ଟ କରିବା ପାଇଁ ଦେହକୁ କ'ଣ ଦରକାର? ପ୍ରୋଟିନ୍ ବା ପୁଷ୍ଟିସାର ଦରକାର, ଯେଉଁଟାକି soybean, milk, cheese, egg, meat ଏଇସବୁ ଜିନିଷରେ ଥାଏ। ତ ଏଇସବୁ କହିଛି milk, cheese and eggs are the source of which vitamin? ଏଇଠି ତମକୁ ପଚାରିନି କି କୋଉ ସାର, ଶ୍ୱେତ ସାର, ସ୍ନେହ ସାର, ପୁଷ୍ଟି ସାର, ଏଇସବୁ ପଚାରିନି। ତମକୁ ପଚାରିଛି are the source of vitamins, ଏଇସବୁ ଜିନିଷରେ କୋଉ ଭିଟାମିନ୍ ଥାଏ? ତ ଏଇଠି ହାଲକା ମୁଁ ଗୋଟେ ହିଣ୍ଟ ଦେବି। ମିଲ୍କ ମିଲ୍କକୁ କ'ଣ କରାହେଉଥିଲା? ମିଲ୍କକୁ ଗୋଟେ ହୋଲସମ୍ ଫୁଡ୍ ହିସାବରେ ଗ୍ରହଣ କରାଯାଏ ବା ଏଇଟାକୁ ଆମର ବାଲାନ୍ସ ଡାଏଟ୍ ହିସାବରେ ଗ୍ରହଣ କରାଯାଏ। କ'ଣ ପାଇଁ ନା ମିଲ୍କରେ ସବୁ ପ୍ରକାର ପ୍ରୋଟିନ୍ସ, ମିନେରାଲ୍ସ ସବୁକିଛି ଅଛି। କିନ୍ତୁ ବର୍ତ୍ତମାନ ମିଲ୍କଟାକୁ ଗୋଟେ ବାଲାନ୍ସ ଡାଏଟ୍ ହିସାବରେ ଗ୍ରହଣ କରାଯାଉନି ବା ଆମେ କହିପାରିବା ସୁପର ଫୁଡ୍ ହିସାବରେ ଗ୍ରହଣ କରାଯାଉନି। କ'ଣ ପାଇଁ? କ'ଣ ପାଇଁ ନା ମିଲ୍କରେ ଭିଟାମିନ୍ ବି ଆଉ ସି ନାହିଁ। ଭିଟାମିନ୍ ବି ଆଉ ସି ମିଲ୍କରେ ଆମର ସବୁକିଛି ଥାଏ, ମାନେ ଭିଟାମିନ୍ ଏ ହେଲା, ଡି ହେଲା, କେ ହେଲା, ଇ ହେଲା, vitamin B12, vitamin B2, vitamin B6, B5, ଏଇ ସବୁ ଅଛି। କିନ୍ତୁ କ'ଣ ନାହିଁ? ବି ଅଛି କେବଳ, ସି ବିଟା ବି ଥାଏ, କିନ୍ତୁ ସବୁଠୁ କେଉଁଟା ନଥାଏ? Vitamin C. କ'ଣ ପାଇଁ ନା ଭିଟାମିନ୍ ସି ଆମର କେଉଁ ଜିନିଷରେ ଥାଏ? ଇଏ ସବୁ ଆମର ଥାଏ ସାଇଟ୍ରସ୍ ଫ୍ରୁଟ୍ସରେ। ସାଇଟ୍ରସ୍ ଫ୍ରୁଟ୍ସ ବା ଖଟା ଜାତୀୟ ଖାଦ୍ୟରେ, ଯେମିତି ଆମେ କହିପାରିବା କି ଲେମ୍ବୁ, ଅଁଳା, କମଳା ହେଲା, ଯେତିକି ବି ସାଇଟ୍ରସ୍ ଫ୍ରୁଟ୍ସ ରହିଲା, ବେରିଜ୍ ହେଲା, ସେସବୁରେ ଆମର କ'ଣ ଥାଏ? ସେସବୁରେ ଆମର ଭିଟାମିନ୍ ସି ଥାଏ। ତ ଏଇଠି କହିଛି କି ଆମର କ'ଣଟା ନଥାଏ? ଆନ୍ସର୍ ହେବ, ଦେଖ, ଏଇଠି ଆମର ଭିଟାମିନ୍ ସି ନଥାଏ। ତ ଦେଖ, ଅପସନ୍ ଏଇଠି ବି ଭିଟାମିନ୍ ସି ଦେଇଛି, ଏଠି ବି ଭିଟାମିନ୍ ସି ଦେଇଛି, ଏଠି ବି ଭିଟାମିନ୍ ସି ଦେଇଛି। ତ କେଉଁଟା ହେବ? ଆନ୍ସର୍ ହେବ option A and D. Option ଡିଟା ଆମର ଆନ୍ସର୍ ହେବ। ଏଟା ହେବ ଆମର ଭିଟାମିନ୍ ଏ ଆଉ ଡି। ତ କହିଛି ମିଲ୍କ, ଚିଜ୍ ଆଉ ଏଗ୍ ଏଇସବୁରେ କ'ଣ ଥାଏ? ଭିଟାମିନ୍ ଡି ଥାଏ, ଯିଏକି ହାଡ଼ ଷ୍ଟ୍ରଙ୍ଗ କରେ, ଆଉ ଭିଟାମିନ୍ ଏ ଥାଏ, ଯିଏକି ଆଖିର ପାୱାର ବି ବଢ଼େଇଥାଏ। ତ ଏଇସବୁରେ ଭିଟାମିନ୍ ବି ଆଉ ସି ନଥାଏ, ସ୍ପେଶାଲି ତ ଭିଟାମିନ୍ ସିଟା ନଥାଏ। ତ ସି ତ ସବୁ ଅପସନ୍ରେ ଦେଇଛି, ତ କଟିଗଲା। ମିଲ୍କ, ଚିଜ୍ ଆଉ ତୁମର ଏଗ୍ରେ କ'ଣ ଥାଏ? ଭିଟାମିନ୍ ଏ ଆଉ ଡି ଥାଏ। ଏତିକି ବୁଝିପାରିଲ? ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, by which name does the Brahmaputra river enters into India? Brahmaputra ନଦୀର ନାଁ କ'ଣ ହେଇଯାଏ ଯେତେବେଳେ ସିଏ ଇଣ୍ଡିଆକୁ ଏଣ୍ଟ୍ରି କରେ? ତ ଇଣ୍ଡିଆକୁ ଏଣ୍ଟ୍ରି କଲେ ତାର ନାଁ କ'ଣ ହେଇଯାଏ? ଯେମିତିକି ଆମେ ଏଇଠି ପଢ଼ିବା, ଏଇଠୁ ବ୍ରହ୍ମପୁତ୍ର ରିଭର ବାହାରିଲା, ଏମିତି କିଛି ପାରାଲାଲି ଫ୍ଲୋ କଲା ହିମାଳୟ ପର୍ବତ ସହିତ ପାରାଲାଲି ହେଇକି ସମାନ୍ତର ଭାବରେ ସିଏ ଆମର ଫ୍ଲୋ କଲା। କ'ଣ? ବ୍ରହ୍ମପୁତ୍ର ନଦୀ କେଉଁଠୁ ବାହାରିଲା? ଗୋଟେ ପାହାଡ଼ରୁ, ଗୋଟେ ବରଫ ଶ୍ରେଣୀରୁ, ଯାହାର ନାଁ ହେଲା ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର। ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର ଇଏ ଆମର କେଉଁଠି ଅଛି? ଇଏ ଆମର ତିବ୍ବତ ଚାଇନାରେ ଅଛି। ତ ତିବ୍ବତ ଚାଇନାରେ ହିମାଳୟର ହିଁ ଗୋଟେ ପାର୍ଟ। ଏଇଠୁ ଆମର ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର, ଗୋଟେ ବରଫ ଖଣ୍ଡ, ସେଇଠୁ ଆମର ବାହାରିଲା। ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟରରୁ ବାହାରିକି ସେ ତିବ୍ବତରେ ଏମିତି ପାରାଲାଲି ଫ୍ଲୋ କଲା ହିମାଳୟ ସହିତ। ତ ସେତେବେଳେ ତିବ୍ବତର ଲୋକମାନେ ତାର ନାଁ କ'ଣ ଦେଲେ? ତିବ୍ବତର ଲୋକମାନେ ତାର ନାଁ ଦେଲେ ୟାରଲଙ୍ଗ ସାଙ୍ଗପୋ। ତାର ନାଁ କ'ଣ ହେଇଗଲା? ୟାରଲଙ୍ଗ ସାଙ୍ଗପୋ ବା ଆମେ ଖାଲି ସାଙ୍ଗପୋ ବୋଲି କହିପାରିବା। ତାପରେ ସିଏ କ'ଣ କଲା? ଏଇ ଜାଗାରୁ ୟାରଲଙ୍ଗ ସାଙ୍ଗପୋ କ'ଣ କଲା? ଏଇ ଜାଗାରୁ ସିଏ ଆମର ଡାଇରେକ୍ଟ ସାଉଥ ପଟେ ଏମିତି ଗୋଟେ ଗର୍ଜ ଦେଇକି, ପାହାଡ଼ ଗୋଟେ ଦେଇକି ପୁରା ଡାଇରେକ୍ଟ ସାଉଥ ପଟେ ଆସିଲା, ହେଲା, ତଳକୁ ଆସିଲା। ତ ଏଇ ଯେଉଁ ପାହାଡ଼ ଦେଇକି ସେ ବୁଲିଲା, ତାର ନାଁ କ'ଣ? ତାର ନାଁ ହେଲା ନାମଚା ବରୱା। ତାର ନାଁ କ'ଣ? ନାମଚା ବରୱା। ଆଉ ଏଇ ମାଉଣ୍ଟେନ୍ ରେଞ୍ଜଟା ଆମର କେଉଁଠି ଅଛି? ଆମର ଅଛି ଅରୁଣାଚଳ ପ୍ରଦେଶରେ। ତ ନାମଚା ବରୱା ଦେଇକି ସିଏ ଆମର କ'ଣ କଲା? ଇଣ୍ଡିଆରେ ଏଣ୍ଟ୍ରି କଲା। ଏଇଠି ଇଣ୍ଡିଆରେ ଏଣ୍ଟ୍ରି କଲା ଯେତେବେଳେ, ସେ ପ୍ରଥମେ କେଉଁଠି ପାସ୍ କଲା? ସେ ପ୍ରଥମେ ଏଇ ରାଜ୍ୟକୁ ଆସିଲା, ଯାହାର ନାଁ ଥିଲା ଆମର ଅରୁଣାଚଳ ପ୍ରଦେଶ। ଯେତେବେଳେ ଅରୁଣାଚଳ ପ୍ରଦେଶରେ ଆସିଲା, ଏପଟୁ ଲୋହିତ, ଏପଟୁ ତୁମର ଦିବାଙ୍ଗ, ଏମିତି ବହୁତ ସାରା ନଦୀ, ଧନଶ୍ରୀ, ସୁବନଶ୍ରୀ ସବୁ ଆସିକି ମିଶିଲେ। ତ ଏଇ ଅରୁଣାଚଳ ପ୍ରଦେଶରେ ତାର ନାଁ କ'ଣ ହେଇଗଲା? ଦିହାଙ୍ଗ ବା ସିଆଙ୍ଗ। ତାର ନାଁ କ'ଣ ହେଇଗଲା? ଦିହାଙ୍ଗ ବା ସିଆଙ୍ଗ। ଆଉ ଦେଖ ତ, ଏଇଠି ଆମକୁ ପଚାରିଛି କି ଯେତେବେଳେ ବ୍ରହ୍ମପୁତ୍ର ନଦୀ ଇଣ୍ଡିଆକୁ ଏଣ୍ଟ୍ରି କଲା, ଇଣ୍ଡିଆକୁ ଏଣ୍ଟ୍ରି କଲା ମାନେ କ'ଣ? ପ୍ରଥମ ଷ୍ଟେଟ୍ କୋଉଠି ଗଲା? ଅରୁଣାଚଳ ପ୍ରଦେଶ। ତ ସେତେବେଳେ ତାର ନାଁ କ'ଣ ହେଇଗଲା? ଦିହାଙ୍ଗ ବା ସିଆଙ୍ଗ। ତ ଅପସନ୍ ଆମର କ'ଣ ଦେଇଛି? Option B. Option B ଆମର ଦିହାଙ୍ଗ ହେଉଛି କରେକ୍ଟ। ତାପରେ ଆକୁ ସିଏ ଗଲା, ଆକୁ କୋଉଠି ଗଲା? ଆକୁ ଗଲା ଆସାମକୁ। ଯେତେବେଳେ ଆସାମକୁ ଗଲା, ଉପରୁ ଆସିକି ତିସ୍ତା, ମାନସ ଏମିତି କହିକି ବହୁତ ସାରା ନଦୀ ମିଶିଲେ। ତ ଏଠି ତାର ନାଁ ହେଇଗଲା, ଆକ୍ଚୁଆଲି ତାର ନାଁ ହେଇଗଲା କ'ଣ? ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ର ନଦୀର ନାଁ ବ୍ରହ୍ମପୁତ୍ର କେଉଁ ଜାଗାରେ ହେଲା? ଆସାମରେ। ଆଉ ଏଇ ଆସାମରେ ପୁଣି ସିଏ ଏବେ ତଳକୁ ଗଲା କୋଉଠିକି? ବାଂଲାଦେଶକୁ। ଇଣ୍ଡିଆରେ ସରିଗଲା। ଇଣ୍ଡିଆରେ କେବଳ ଅରୁଣାଚଳ ପ୍ରଦେଶ ଆଉ ଆସାମ, ଆସାମ ଆଉ ଅରୁଣାଚଳ ପ୍ରଦେଶ ହେଉଛି ଏମିତି ଦୁଇଟା ରାଜ୍ୟ, ଯେଉଁ ରାଜ୍ୟ ଦେଇକି ବ୍ରହ୍ମପୁତ୍ର ଯାଇଛି। ନେକ୍ସଟ ଆସିବ, ଏପଟେ ଏଇଠି ଗୋଟେ ଅଛି ପାହାଡ଼, ଗାରୋ ହିଲ୍ସ। ଗାରୋ ମେଘାଳୟରେ ଅଛି ଗାରୋ ହିଲ୍ସ, ଗାରୋ, ଖାସି, ଜୟନ୍ତିଆ। ତ ଗାରୋ ହିଲ୍ସ ଦେଇକି ସାଉଥ ପଟେ ଟର୍ନ କଲା, ପୁଣି ଆଉଥରେ କୋଉଠିକି? ବାଂଲାଦେଶକୁ ଗଲା। ତ ବାଂଲାଦେଶକୁ ଯେତେବେଳେ ଗଲା, ତାର ନାଁ କ'ଣ ହେଇଗଲା? ତାର ନାଁ ହେଇଗଲା ଯମୁନା। ତାର ନାଁ କ'ଣ ହେଇଗଲା? ଯମୁନା। ଆଉ ଏପଟୁ ଆସିଲା ଆମର ଗଙ୍ଗା ନଦୀ, ଏଠି ତମର ବ୍ରହ୍ମପୁତ୍ର। ତ ଏଠି ପଦ୍ମା ଆଉ ଯମୁନା ମିଶିକି ଆକୁ ପୁଣି କ'ଣ ବନେଇଲେ? ମେଘନା। ପୁଣି କ'ଣ ବନେଇଲେ? ମେଘନା ବନେଇଲେ।
ତ ତୁମକୁ କିଛି ବି ନାଁ ପଚାରୁ, ତୁମକୁ ଆନ୍ସର ଆସିବା କଥା। ତ ମୁଁ ଏଇଠି ମାର୍କ କରିଦେଉଛି। ଦେଖ, ପ୍ରଥମେ ଯେତେବେଳେ ତିବ୍ବତରୁ ବାହାରିଲା, ତିବ୍ବତ ଚାଇନାରେ ତାର ନାଁ ହେଲା ୟାରଲଙ୍ଗ ସାଙ୍ଗପୋ। ଯେତେବେଳେ ଅରୁଣାଚଳ ପ୍ରଦେଶରେ ଆସିଲା, ତାର ନାଁ ହେଲା ଦିହାଙ୍ଗ ବା ସିଆଙ୍ଗ। ଯେତେବେଳେ ଆସାମରେ ଆସିଲା, ତାର ନାଁ ହେଲା ବ୍ରହ୍ମପୁତ୍ର। ତାପରେ ଯେତେବେଳେ ଲାଷ୍ଟରେ ବାଂଲାଦେଶକୁ ଗଲା, ତାର ନାଁ ହେଇଗଲା ଯମୁନା। ଆଉ ସବୁଠୁ ଲାଷ୍ଟ ହେଲା କ'ଣ? ମେଘନା। ଏତିକି ଥିଲା ତାର ନାଁ। ତ ଏଇସବୁକୁ ଟିକେ ମନେ ରଖିଥିବ, କେଉଁ କେଉଁ ଜାଗାରେ କ'ଣ କ'ଣ ନାଁ। ବାଂଲାଦେଶର ଯମୁନା, ଆଗକୁ ଗଲା ଯେତେବେଳେ ବେ ଅଫ୍ ବେଙ୍ଗଲରେ ଡେଲ୍ଟା ବନେଇଲା, ତାର ନାଁ ହେଇଗଲା ମେଘନା। ଆସାମରେ ହେଇଗଲା ବ୍ରହ୍ମପୁତ୍ର। ଆଉ ଅରୁଣାଚଳ ପ୍ରଦେଶରେ ଆମର କ'ଣ ହେଇଗଲା? ଦିହାଙ୍ଗ ବା ସିଆଙ୍ଗ। ଆଉ ତିବ୍ବତରେ ତାର ନାଁ ଥିଲା ୟାରଲଙ୍ଗ ସାଙ୍ଗପୋ। ଏତିକି ବୁଝିପାରିଲ? ତ ଆନ୍ସର ଏଇଠି ଆମର ପଚାରିଛି, ଦେଖ, ଅପସନରେ ଦିଆଯାଇଛି ସାଙ୍ଗପୋ। ସାଙ୍ଗପୋ କୋଉଠି ତାର ନାଁ? ତିବ୍ବତରେ ନାଁ। ତ ଏଇଟା ତ ହବନି। ମାନସ ହେଉଛି ଗୋଟେ କ'ଣ? ତାର ଶାଖା ନଦୀ। ମାନସ ହେଉଛି ତାର ଗୋଟେ ଶାଖା ନଦୀ, ଯେଉଁଟାକି ଆମର ଭୁଟାନରୁ ଆସିଛି। Royal Manas National Park, Manas Wild Life Sanctuary ଦେଇକି ଇଏ ହେଉଛି ଆମର ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଯିଏକି ଆସିକି କେଉଁଠି ମିଶିଛି? ଆସିକି ବ୍ରହ୍ମପୁତ୍ରରେ ମିଶିଛି। ଦିହାଙ୍ଗ ହେଉଛି ତାର ଅରୁଣାଚଳ ପ୍ରଦେଶରେ ନାଁ। ଆଉ ବ୍ରହ୍ମପୁତ୍ର ନଦୀ ପ୍ରଥମ କେଉଁଠି ଏଣ୍ଟ୍ରି କରେ ଇଣ୍ଡିଆରେ? ଅରୁଣାଚଳ ପ୍ରଦେଶରେ। ଆଉ ବାଂଲାଦେଶରେ ତାର ନାଁ ହେଇଯାଏ ଯମୁନା। ତ ଏଇଠି ଆମକୁ ପଚାରିଛି ଇଣ୍ଡିଆରେ ଯେତେବେଳେ ଏଣ୍ଟ୍ରି କଲା, ତ ଆନ୍ସର ହବ କ'ଣ? ଆନ୍ସର ହବ ଦିହାଙ୍ଗ। ଏତିକି ବୁଝିପାରିଲ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆଯାଇଛି, ଦ କୋଷ୍ଟ ଅଫ୍ କେରଲା, କେରଲାର ଯେଉଁ କୋଷ୍ଟ ଅଛି, is known age, ତାର ନାଁ କ'ଣ? ତ କେରଲାର କୋଷ୍ଟର ଆମର ନାଁ କ'ଣ? ଯଦି ଆମେ ଏମିତି କିଛି ମ୍ୟାପ୍ ଡ୍ର କରିବା, ଏମିତି କିଛି ମ୍ୟାପ୍ ଡ୍ର କଲା, ତ ଆମର ମ୍ୟାପ୍ଟା ତ ଭଲ ହେଲାନି। ଏଇ ଜାଗାରେ ଆମର ଗୁଜୁରାଟ, ଏମିତି କେତେଟା କୋଷ୍ଟାଲ ଷ୍ଟେଟ୍ ଅଛି ଯାହାର ବାଉଣ୍ଡ୍ରି ସମୁଦ୍ର ସହିତ ଲାଗୁଛି? କେତେଟା ଷ୍ଟେଟ୍ ଅଛି? ନଅଟା। ନଅଟା ଆମର କୋଷ୍ଟାଲ ଷ୍ଟେଟ୍ ଅଛି। ଏଇ ଟୋଟାଲ ଲାଇନଟାକୁ କୁହାଯାଏ ଆମର କ'ଣ? Eastern cost. କ'ଣ କୁହାଯାଏ? Eastern cost. କ'ଣ ପାଇଁ ନା ଇଷ୍ଟ ପଟରେ ଅଛି। ଆଉ ଏଇ ସାଇଡ଼ଟାକୁ ଆମର କ'ଣ କୁହାଯାଏ? ଗୁଜୁରାଟରୁ ଯେଉଁଟା ଟୋଟାଲ ତଳ ପଞ୍ଜେ ଅଛି, ଏଟାକୁ କୁହାଯାଏ କ'ଣ? ୱେଷ୍ଟର୍ଣ୍ଣ କୋଷ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ୱେଷ୍ଟର୍ଣ୍ଣ କୋଷ୍ଟ ବୋଲି କୁହାଯାଏ। ତ ୱେଷ୍ଟର୍ଣ୍ଣ କୋଷ୍ଟରେ ଅଛି ପାଞ୍ଚଟା ଷ୍ଟେଟ୍, ଇଷ୍ଟର୍ଣ୍ଣ କୋଷ୍ଟରେ ଅଛି ଆମର ଚାରିଟା ଷ୍ଟେଟ୍। ତ ଦେଖିଦେବା କ'ଣ କ'ଣ ଷ୍ଟେଟ୍ ଅଛି ଯାହାର ବାଉଣ୍ଡ୍ରି ସମୁଦ୍ର ସହିତ ଲାଗୁଛି, ଓଡ଼ିଶାରେ ଯେମିତି ଆମେ ପଢ଼ିଦେଲେ। ତ ଏଇଠି ପ୍ରଥମେ ଆସିବ କ'ଣ? ଏଇଠି ପ୍ରଥମେ ଆସିବ ୱେଷ୍ଟ ବେଙ୍ଗଲ। କ'ଣ ଆସିବ? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ପରେ ଏଇଠି କ'ଣ ଆସିବ? ଏଇଠି ଆସିବ ଓଡ଼ିଶା। ଓଡ଼ିଶା ପରେ କ'ଣ ଆସିବ? ଏଇଠି ଆସିବ ଆନ୍ଧ୍ରପ୍ରଦେଶ। କ'ଣ ଆସିବ? ଆନ୍ଧ୍ରପ୍ରଦେଶ। ଆଉ ଏଇଠି ଲାଷ୍ଟରେ ଆସିବ କ'ଣ? ତାମିଲନାଡ଼ୁ। ତ ଏଇସବୁ ରହିଲା। ଏଠି ଆସିବ ଆମର କ'ଣ? ଏଠି ଆସିବ ଆମର ଗୁଜୁରାଟ। ପ୍ରଥମେ ଆସିବ ଗୁଜୁରାଟ ଆସିବ। ଗୁଜୁରାଟ ପରେ କ'ଣ ଆସିବ? ଗୁଜୁରାଟ ପରେ ଆସିବ ଆମର ମହାରାଷ୍ଟ୍ର ଆସିବ। ମହାରାଷ୍ଟ୍ର ପରେ ନେକ୍ସଟ କ'ଣ ଆସିବ? ତାପରେ ଆସିବ ଗୋଆ। ଗୋଆ ପରେ ଆସିବ ଆମର କର୍ଣ୍ଣାଟକ। କର୍ଣ୍ଣାଟକ ପରେ ଆସିବ ଆମର କ'ଣ? କେରଲା। କର୍ଣ୍ଣାଟକ, ତାପରେ ସବୁଠୁ ଲାଷ୍ଟରେ ଆସିବ ଆମର କ'ଣ? କେରଲା। ଏଇଟା ଆମର ନଅଟା ଷ୍ଟେଟ୍ ରହିଲା। ଦେଖ, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଲା। ଏପଟେ ପାଞ୍ଚଟା ରହିଲା। ଆଉ ଏପଟେ ଆସିବ ଆମର କ'ଣ? ଏପଟେ ଆସିବ ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ। ତ ଏପଟେ ରହିଲା ଚାରିଟା। ତ ଟୋଟାଲ ଆମର କେତେଟା ଷ୍ଟେଟ୍ ହେଲା? ନଅଟା କୋଷ୍ଟାଲ ଷ୍ଟେଟ୍ ହେଲା। ତ ଏଇଠି ପଚାରିଛି କୋଷ୍ଟର ନାଁ କ'ଣ? ସେ ଯେଉଁ କୋଷ୍ଟାଲ ଷ୍ଟେଟ୍ ଆମେ ଜାଣିଲେ, ସେ ସବୁର ନାଁ କ'ଣ ବୋଲି ପଚାରିଛି। ତ ଏଇଠି ଦିଆଯାଇଛି "The coast belongs to Kerala." କେରଲାର କୋଷ୍ଟଟାକୁ ଆମର କ'ଣ କୁହାଯାଏ? ମାନେ ଏଇ ରିଜନଟାକୁ ଆମର କ'ଣ କୁହାଯାଏ? କେରଲାର କୋଷ୍ଟଟାକୁ କ'ଣ କୁହାଯାଏ ବୋଲି କହିଛି। ତ କେରଲାର କୋଷ୍ଟର ନାଁ କ'ଣ? ମାଲାବାର କୋଷ୍ଟ। ମାଲାବାର ତମେ ଏକ୍ସରସାଇଜ ବି ଶୁଣିଥିବ। କେରଲାର କୋଷ୍ଟର ନାଁ ହେଲା କ'ଣ? ମାଲାବାର କୋଷ୍ଟ। ଆଉ ଏଇ ନାଁ ଅନୁସାରେ ଗୋଟେ ଏକ୍ସରସାଇଜ ବି ହୁଏ, ମାଲାବାର ଏକ୍ସରସାଇଜ, ଯେଉଁଟାକି ଆମର କ୍ୱାଡ କଣ୍ଟ୍ରି ଭିତରେ ହୁଏ। କାହା କାହା ଭିତରେ? କ୍ୱାଡ କଣ୍ଟ୍ରି ଭିତରେ। କ୍ୱାଡ ମାନେ ଆମର କ'ଣ? କ୍ୱାଡ୍ରିଲେଟରାଲ ମାନେ ଚାରି। ତ ଚାରିଟା କଣ୍ଟ୍ରି ଭିତରେ ହୁଏ। ତ କେଉଁ କେଉଁ ଚାରିଟା କଣ୍ଟ୍ରି ଭିତରେ, କ୍ୱାଡ କଣ୍ଟ୍ରି ଭିତରେ ଆମର ଏଇ ମାଲାବାର ଏକ୍ସରସାଇଜଟା ହୁଏ, ସେଇଟା ତମମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ରହିଲା କ୍ୱେଶ୍ଚିନ୍ ହେଲା। କ୍ୱାଡ କଣ୍ଟ୍ରି ଏକ୍ଜାମରେ ପଚାରେ। ତ ଏଇଟା ହେଲା ମାଲାବାର କୋଷ୍ଟ। ଉପରେ ଯଦି ଆମେ ଆସିବା, ଏଇଠି ପଚାରିଛି କୋଙ୍କଣ କୋଷ୍ଟ। କାହାର? ଗୋଆ। ଗୋଆ, ମହାରାଷ୍ଟ୍ର ଏଇସବୁର କୋଷ୍ଟକୁ ଆମର କ'ଣ କୁହାଯାଏ? ଗୋଆର ସ୍ପେଶାଲି କୋଷ୍ଟକୁ ଆମର କ'ଣ କୁହାଯାଏ? ଏଟାକୁ କୁହାଯାଏ କୋଙ୍କଣ କୋଷ୍ଟ। ମାନେ ଏଇ ଯେଉଁ ରିଜନଟା ରହିଲା, ଏଇ ଗୋଆ ଆଉ ମହାରାଷ୍ଟ୍ରର ରିଜନଟା, ଏଟାକୁ କୁହାଯାଏ କୋଙ୍କଣ କୋଷ୍ଟ। ନେକ୍ସଟ ଆସିବ ଉତ୍କଳ। ଉତ୍କଳ ମାନେ କ'ଣ? ଏଇଟା ୱେଷ୍ଟ ବେଙ୍ଗଲରୁ ଓଡ଼ିଶା ପର୍ଯ୍ୟନ୍ତ, ୱେଷ୍ଟ ବେଙ୍ଗଲର ଅଧାରୁ ଓଡ଼ିଶାର ଅଧା, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଉତ୍କଳ କୋଷ୍ଟ। ତାପରେ ଆସିବ ଆମର ଏଇଠି ନର୍ଦର୍ନ ସିରକାସ। ତାପରେ ଏଇଠି ଆନ୍ଧ୍ରପ୍ରଦେଶରୁ ତାମିଲନାଡ଼ୁ ପର୍ଯ୍ୟନ୍ତ କ'ଣ ଆସିବ? କୋରୋମଣ୍ଡଲ କୋଷ୍ଟ। କ'ଣ ଆସିବ? କୋରୋମଣ୍ଡଲ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଜାଣିଥିବ। ତ ଏଇଟାକୁ କୁହାଯାଏ କୋରୋମଣ୍ଡଲ କୋଷ୍ଟ। ମୁଁ ଆଉ ଥରେ ନାଁ କହିଦେଉଛି ହେଲା, ସେସବୁକୁ ଟିକେ ଟିକେ ମନେ ରଖିଦେବ। ଯଦି ପ୍ରଥମେ ଆମେ କହିବା, କଲର୍ ଟିକେ ଚେଞ୍ଜ କରିଦେବା। ଯଦି ଆମେ ପ୍ରଥମେ କହିବା ୱେଷ୍ଟ ବେଙ୍ଗଲର ଅଧାରୁ ଓଡ଼ିଶା ପର୍ଯ୍ୟନ୍ତ କୋଷ୍ଟକୁ କ'ଣ କୁହାଯାଏ? ଉତ୍କଳ କୋଷ୍ଟ ବୋଲି କୁହାଯାଏ।
ଓଡ଼ିଶାର ଅଧାରୁ ଆନ୍ଧ୍ରପ୍ରଦେଶର ଅଧାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନର୍ଦର୍ନ ସିରକାସ ବୋଲି କୁହାଯାଏ। ଏସବୁକୁ ଡ୍ର କରିକି ଲେଖିବ, ହେଲା। ତାପରେ ଆନ୍ଧ୍ରପ୍ରଦେଶର ଅଧାରୁ ତାମିଲନାଡ଼ୁର ଅଧା, ଏଇ କୋଷ୍ଟଟାକୁ କ'ଣ କୁହାଯାଏ? କୋରମଣ୍ଡଳ କୋଷ୍ଟ ବୋଲି କୁହାଯାଏ। ସେଇଥିପାଇଁ ଟ୍ରେନ୍ର ନାଁ ବି କୋରମଣ୍ଡଳ ଏକ୍ସପ୍ରେସ୍। ନେକ୍ସଟ ଆସିବ ଗୁଜରାଟ। ଗୁଜରାଟର କୋଷ୍ଟକୁ କ'ଣ କୁହାଯାଏ? ତାକୁ କୁହାଯାଏ କାଠିଆୱାଡ଼। କାଠିଆୱାଡ଼, ଗଙ୍ଗୁବାଇ କାଠିଆୱାଡ଼ ବୋଲି ଶୁଣିଥିବ ନା? ତ କାଠିଆୱାଡ଼ କୋଷ୍ଟ ହେଲା। ନେକ୍ସଟ ଆସିବ ଆମର ଏଠି ମହାରାଷ୍ଟ୍ର ଆଉ ଗୋଆର କୋଷ୍ଟ, ତାକୁ କୁହାଯାଏ କ'ଣ? କୋଙ୍କଣ କୋଷ୍ଟ ବୋଲି କୁହାଯାଏ। ନେକ୍ସଟ ତାପରେ ଆସିବ ଏଇଠି ଆମର କର୍ଣ୍ଣାଟକ, କର୍ଣ୍ଣାଟକ ରିଜନର କୋଷ୍ଟ। ତ କର୍ଣ୍ଣାଟକ ରିଜନର କୋଷ୍ଟକୁ କ'ଣ କୁହାଯାଏ? କନ୍ନଡ଼ କୋଷ୍ଟ, କନ୍ନଡ଼ କୋଷ୍ଟ ବା ଗାଉନ କୋଷ୍ଟ ବୋଲି, ଗୋଆନ କୋଷ୍ଟ ବୋଲି କୁହାଯାଏ। ଆଉ ତାପରେ ଏଇଠି କେରଳାର କୋଷ୍ଟ ଆସିବ। କେରଳାର କୋଷ୍ଟକୁ ମାଲାବାର କୋଷ୍ଟ ବୋଲି କୁହାଯାଇଥାଏ। ତ Malabar gold and diamond, Malabar exercise, ଏଇସବୁକୁ ଟିକେ ଟିକେ ମନେ ରଖିଥିବ। ହଉ, ଆଗକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପୂର୍ବରୁ ଏଇଠି ଛୋଟ ଆନାଉନ୍ସମେଣ୍ଟ ଗୋଟେ ଅଛି। ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ଯେଉଁ ଯେଉଁ ପିଲାମାନେ ଏବେ ବି ଏକ୍ଜାମ୍ ଅଛି, ତୁମ ପାଖରେ 2 ମାସ ଟାଇମ୍ ଅଛି, ହେଲା। ତ ଯେଉଁ ଯେଉଁ ପିଲାମାନେ OSAP IRBର ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ କରିପାରିବେ? ଏଇ ମକ୍ ଟେଷ୍ଟ ବେଚ୍କୁ ଜଏନ୍ କରିପାରିବେ, ଯେଉଁଥିରେ କି ଆମର 30ଟା ଟୋଟାଲ୍ ଫୁଲ୍ ମକ୍ ଟେଷ୍ଟ ମିଳିବ। କ'ଣ ମିଳିବ? ଟୋଟାଲ୍ 30ଟା ଆମର ଫୁଲ୍ ମକ୍ ଟେଷ୍ଟ ମିଳିବ। ପିଲାମାନେ, ଏଇଠି ଗୋଟେ ବାହାଘର ହେଉଛି, ଯଦି ତୁମକୁ ଡିଜେର ସାଉଣ୍ଡ କିମ୍ବା ବାଣର ସାଉଣ୍ଡ କିଛି ବି ଶୁଭୁଥିବ, ନଏଜ୍ ପଲ୍ୟୁସନ୍ ହେଉଥିବ, ତ ଟିକେ ପ୍ଲିଜ୍ ସେଇ ଜିନିଷଟାକୁ ଇଗ୍ନୋର କରିବ। କ'ଣ ପାଇଁ ନା ସେଇଟା ମୋ ହାତରେ ନାହିଁ, ବାହାରେ ବାହାଘର ହେଉଛି, ତ ମୁଁ କିଛି କରିପାରିବିନି ସେଥିରେ। ଥୋଡ଼ି ମୁଁ କିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଛି କି ଆଉ କ'ଣ ଡିପାର୍ଟମେଣ୍ଟରେ ଅଛି, ତ ମୁଁ କିଛି କରିପାରିବିନି। ଆଶା କରୁଛି କି ନଏଜ୍ ଆସୁନଥିବ, ଯଦି ବି ଆସୁଛି ଟିକେ ମ୍ୟାନେଜ୍ କରିବ, ହେଲା। ତ ଏଇଠି ଆମର ଯେଉଁ 30ଟା ମକ୍ ଟେଷ୍ଟ ରହିଲା, 30ଟା ମକ୍ ଟେଷ୍ଟର ପ୍ରାଇସ୍ କେତେ? 99 ଟଙ୍କା। କେତେ ଟଙ୍କା? 99 rupees। ତ ଏଇ 99 ରୁପିଜ୍ରେ ତୁମେ କ'ଣ କରିପାରିବ? 30ଟା ଫୁଲ୍ ମକ୍ ଟେଷ୍ଟ ନେଇପାରିବ। ଫୁଲ୍ ମକ୍ ଟେଷ୍ଟ ମାନେ କ'ଣ? ସବୁ ଚାପ୍ଟର ସେଇଠି ଥିବ, math, English, reasoning, Odia, computer, situational awareness, GK, ସବୁ କିଛି ସେଇ ଜାଗାରେ ଥିବ। ତ ଟୋଟାଲ୍ ସାତଟା ସବଜେକ୍ଟର ମକ୍ ଟେଷ୍ଟ ତୁମକୁ ଦିଆଯିବ। ସାତଟା ସବଜେକ୍ଟର ମକ୍ ଟେଷ୍ଟ ଟୋଟାଲ୍ 100ଟା କ୍ୱେଶ୍ଚିନ୍ ଦିଆଯିବ, ଗୋଟେ ସେଟ୍ରେ 100ଟା କ୍ୱେଶ୍ଚିନ୍। ତ ସେମିତି ଯଦି କ୍ୟାଲକୁଲେଟ୍ କରିବ, 30ଟା ସେଟ୍ ଆସିଲା, ତ 30ଟା ସେଟ୍ରେ ଆମର କେତେ ଆସିବ? 3000ଟା କ୍ୱେଶ୍ଚିନ୍ ଆସିବ। କେତେଟା କ୍ୱେଶ୍ଚିନ୍ ଆସିବ? 3000ଟା କ୍ୱେଶ୍ଚିନ୍ ଆସିବ। ତ ଇଏ ରହିଲା ଆମର 3000ଟା କ୍ୱେଶ୍ଚିନ୍ ତୁମକୁ କେବଳ 99ରେ ମିଳିବ। ସବୁ ସବଜେକ୍ଟ ଡେଲି ବେସିସ୍ରେ 100 କ୍ୱେଶ୍ଚିନ୍। ତ ଏମିତି ତୁମର ଆଉ ଯେଉଁ ରହିଲା ମ୍ୟାଥ୍, ଇଂଲିଶ ଆଉ ରିଜନିଂ, ୟାର ତୁମକୁ କ'ଣ ମିଳିବ? ଭିଡ଼ିଓ ସଲ୍ୟୁସନ୍ ମିଳିବ। କ'ଣ ପାଇଁ ନା ପିଲାମାନେ ବହୁତ ଟିକେ ଜାଣିପାରନ୍ତିନି ଏଇସବୁ ସବଜେକ୍ଟ। ଆଉ ଦେଖ, ଜଣେ ପିଲା କହିଥିଲେ କି ମ୍ୟାମ୍, ଆଉ ଜିକେର ୱେଷ୍ଟ ହେଇଗଲା ମୋର ପଇସା, ଜିକେର ଆମର ଆନାଲିସିସ୍ କରାଉନି। ମାନେ ଆନାଲିସିସ୍ ମାନେ କ'ଣ? ଯେଉଁଟା ଆପଣ ଅପସନ୍ ଦେଇଛନ୍ତି, ସେ ସବୁର କିଛି ବି ଅପସନ୍ ମାନେ ବତେଇ ନାହାନ୍ତି, ଏକ୍ସଟ୍ରା ପଏଣ୍ଟସ୍ ବତେଇ ନାହାନ୍ତି ଯେମିତି ଭିଡ଼ିଓରେ ବତାନ୍ତି, ଆଉ କେବଳ ଆନ୍ସର୍ଟା ବତେଇ ଦେଇଛନ୍ତି। ଦେଖ ପିଲାମାନେ, OSAP IRBରେ ତୁମର ବେଶୀ ଡିଟେଲ୍ ଦରକାର ନାହିଁ, ଯେମିତିକି ତୁମମାନେ କହୁଛ। ଆଉ ସେକେଣ୍ଡ ଥିଙ୍ଗ ହେଲା କି ମକ୍ ଟେଷ୍ଟରେ ଏତେ ଡେସ୍କ୍ରାଇବ୍ କରିବାଟା ପସିବୁଲ୍ ନୁହଁ। ଭିଡ଼ିଓରେ ସିନା ମୁଁ ଏଇଠି କହୁଛି, ନିଜେ ଅଛି, ତ ମୁଁ ଏତେ ସାରା ଅପସନ୍ ବତେଇ ଦେଉଛି। ମକ୍ ଟେଷ୍ଟରେ ଏତେ ଇଲାବୋରେଟ୍ କରିବାଟା ପସିବଲ୍ ନୁହଁ। ଡେଲି ବେସିସ୍ରେ ଆମକୁ ଦେବା ପାଇଁ ପଡ଼ୁଛି, ତ ସେଥିପାଇଁ ଆମର ସେଇଠି ଦିଆହେଉଛି। କିଛି ଆମର ଏମିତି ଠକାଠକି ଚାଲିନି। ତ ଏଇଠି ଆମେ କ'ଣ କରିପାରିବା? ଏଇଠି ଆମେ ଡାଉନଲୋଡ଼୍ କରିପାରିବା ଆମ ଆପ୍, ଯାହାର ନାଁ ହେଲା କ'ଣ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ଆଉ ଏଇ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ଆପ୍ ତୁମେ ଡାଉନଲୋଡ଼୍ କଲା ପରେ ତୁମେ ଯାଇକି ବହୁତ ସାରା ତୁମକୁ ବ୍ୟାନର୍ ଦେଖାଯିବ। ସେଇ ବ୍ୟାନର୍ରେ ଯାଇକି ତୁମେ କ'ଣ କରିବ? କ୍ଲିକ୍ କରିବ। ଯେମିତି ଏମିତି ଗୋଟେ ବ୍ୟାନର୍ ଦେଖାଯିବ OSAP IRB, ତ ସେଇଟା ତୁମେ ଜଏନ୍ କରିପାରିବ। ପ୍ରାକ୍ଟିସ୍ ବେଚ୍ର ବ୍ୟାନର୍ ଦେଖାଯିବ, ସେଇଟା ଜଏନ୍ କରିପାରିବ, କିମ୍ବା ଟୋଟାଲ୍ ବେଚ୍ର ଗୋଟେ ବ୍ୟାନର୍ ଦେଖାଯିବ, ସେଠିରେ ବି ତୁମେ ଜଏନ୍ କରିପାରିବ, ହେଲା। ଆଗକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, ଅନ୍ which lake, fake ନୁହଁ ଏଇଟା lake, on which lake is India's first and only floating post office located? ତ ଏଇଠି ଆମର ଦିଆହେଇଛି କି ଆମର କେଉଁ ଲେକ୍ରେ ଇଣ୍ଡିଆର ପ୍ରଥମ ଫ୍ଲୋଟିଂ ପୋଷ୍ଟ ଅଫିସ୍ ଆମର ଲୋକେଟେଡ୍ ଅଛି। ତ ଦେଖିଦେବା ଆମର କ'ଣ କ୍ୱେଶ୍ଚିନ୍ ଦିଆହେଇଛି ଟିକେ ପିଲାମାନେ। ହଉ ପିଲାମାନେ, ଦେଖିବା ଟିକେ। ଆକ୍ଚୁଆଲି ବହୁତ ହିଁ ସାଉଣ୍ଡ ହେଉଥିଲା, ବହୁତ ଅଧିକା ନଏଜ୍ ହେଉଥିଲା। ଆକ୍ଚୁଆଲି ସେଟା କାହାର ବାହାଘର ନୁହଁ, ଏଇଟା ଆମର ଦୁର୍ଗା ପୂଜା ହେଇଥିଲା ବଣେଇରେ, ତ ତାର ମେ ବି ବିସର୍ଜନ ଚାଲିଛି, ମୂର୍ତ୍ତି ସବୁ ନେଉଥିଲେ, ତ ବହୁତ ଜୋରେ ହିଁ ସାଉଣ୍ଡ ହେଉଥିଲା, ମାନେ ବାହାଘର ଭଳିଆ ମୋତେ ଲାଗୁଥିଲା। ବହୁତ ଭଲ ଯାହା ବି ଆରେଞ୍ଜମେଣ୍ଟ କରାହେଇଛି, ତାର ହିଁ ସାଉଣ୍ଡ ହେଉଥିଲା। ତ କିଛି ବି ଯଦି ପ୍ରୋବ୍ଲେମ୍ ହେଇଛି, ସେସବୁ ଟିକେ ଇଗ୍ନୋର କରିବ। କ୍ଲାସ୍ ଆକ୍ଚୁଆଲି କରି ହେଉନଥିଲା, ସେଥିପାଇଁ ମୁଁ ଟିକେ ଅଟକି ଯାଇଥିଲି। ହଉ, ଷ୍ଟାର୍ଟ କରିବା ଆମେ। ସବୁ କିଛି ତ ଠିକ୍ଠାକ୍ ଅଛି, ମାଇକ୍ ବି ଠିକ୍ଠାକ୍ ଅଛି। ହଉ, ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ଏଇଠି ଆମର ଦିଆହେଇଛି on which lake, ଏଇଟା ଲେକ୍ ହେଲା, on which lake is India's first and only floating post office located?
ଫ୍ଲୋଟିଂ ପୋଷ୍ଟ ଅଫିସ୍, ଭାସୁଥିବା ବାଲା ପୋଷ୍ଟ ଅଫିସ୍ ଆମର କେଉଁ ଲେକ୍ରେ ଅଛି? ମାନେ ପୋଷ୍ଟ ଅଫିସଟା କ'ଣ ଭାସୁଛି କି ନାଇଁ, ସେଟା ଗୋଟେ ଲେକ୍ ଉପରେ ଅଛି। ମାନେ ଗୋଟେ ଏମିତି ପୋଷ୍ଟ ଅଫିସ୍ ଷ୍ଟ୍ରକ୍ଚର ବନା ହେଇଛି, ଗୋଟେ ଡଙ୍ଗା ଭଳିଆ ସେପ୍ର ଦିଆହେଇକି ସେ ପୋଷ୍ଟ ଅଫିସଟା ଗୋଟେ ପାଣି ଉପରେ ଅଛି। ତମକୁ ଯଦି ସେ ଜାଗାକୁ ଯିବାର ଅଛି, ତମେ ବାଇ ଦ ରୋଡ଼ ଯାଇପାରିବ। ରୋଡ଼ରୁ ଜଷ୍ଟ ଓହ୍ଲେଇବ, ସେ ଲେକ୍ରେ ସେଟା ବନା ହେଇଛି, ହେଲା, କିମ୍ବା ତମେ ଲେକ୍ ଥ୍ରୋରେ ଆସିପାରିବ। ଆଉ ସେଇଠି ଯେଉଁ ପୋଷ୍ଟମ୍ୟାନ୍ ମାନେ ରୁହନ୍ତି, ସେମାନେ ଡଙ୍ଗା ଥ୍ରୋରେ ଯାଇକି ସବୁ ଜାଗାକୁ ଡେଲିଭରି କରନ୍ତି ତାଙ୍କର ଯାହା ବି ଲେଟର୍ ସବୁ ଥାଏ। ତ ଏଥିପାଇଁ ଏଇଟାକୁ କୁହାଯାଏ କ'ଣ? ବିଶ୍ୱର ଗୋଟେ ମାତ୍ର ଫ୍ଲୋଟିଂ ପୋଷ୍ଟ ଅଫିସ୍। ଦେଖ, ଇଣ୍ଡିଆ ହେଉଛି ଗୋଟେ ୟୁନିକ୍ କଣ୍ଟ୍ରି, ଯେଉଁଥିରେ କି floating post office, floating national park, ବହୁତ ସାରା ଜିନିଷ ଆମର ୟୁନିକ୍ ରହିଛି। ତ ପ୍ରଥମ ଫ୍ଲୋଟିଂ ପୋଷ୍ଟ ଅଫିସ୍ ଆମର କ'ଣ ଆସିବ? ଆନ୍ସର ହେବ ଡଲ୍ ଲେକ୍, ଶ୍ରୀନଗର, ଜମ୍ମୁ କାଶ୍ମୀର। ଶ୍ରୀନଗର ମାନେ କ'ଣ? ଜମ୍ମୁ କାଶ୍ମୀର। ପୃଥିବୀର ଆକ୍ଚୁଆଲି ସବୁ ସୌନ୍ଦର୍ଯ୍ୟ ଆମର ଭରି ଯାଇଛି ଗୋଟେ ଜମ୍ମୁ ଆଣ୍ଡ କାଶ୍ମୀରରେ। ଜମ୍ମୁ କାଶ୍ମୀରର କ୍ୟାପିଟାଲ ଯେଉଁଟା ରହିଲା ଶ୍ରୀନଗର। ଶ୍ରୀନଗରରେ ଗୋଟେ ଲେକ୍ ଅଛି, ଯେଉଁଟାକି ଜମ୍ମୁ କାଶ୍ମୀରର ଦ୍ୱିତୀୟ ବୃହତ୍ତମ ଲେକ୍, ଯାହାର ନାଁ ହେଲା ଡଲ୍ ଲେକ୍। ତମେ ଜାଣିଥିବ, ସବୁଠୁ ବଡ଼ ଲେକ୍ ହେଲା ଆମର ଉଲର ଲେକ୍, ଜମ୍ମୁ କାଶ୍ମୀରର ସେକେଣ୍ଡରେ ହେଲା ଡଲ୍ ଲେକ୍। ତ ଡଲ୍ ଲେକ୍ରେ ହିଁ ଆମର କ'ଣ ଗୋଟେ ଅଛି? ସେଇଠି ଅଛି ଗୋଟେ ଫ୍ଲୋଟିଂ ପୋଷ୍ଟ ଅଫିସ୍। ତ ଏଇଟାକୁ ଟିକେ ମନେ ରଖିବ। ପ୍ରଥମେ ତାର ନାଁ ଥିଲା ନେହେରୁ ପାର୍କ ପୋଷ୍ଟ ଅଫିସ୍। ପ୍ରଥମେ ତାର ନାଁ କ'ଣ ଥିଲା? ନେହେରୁ ପାର୍କ ପୋଷ୍ଟ ଅଫିସ୍। ତାପରେ ପରେ ତାର ନାଁ ଚେଞ୍ଜ କରିକି ମାନେ 2011ରେ ଜଣେ ପୋଷ୍ଟ ମାଷ୍ଟର ଥିଲେ ସେଇଠିର, ସେ ତାର ନାଁ ଚେଞ୍ଜ କରିକି କ'ଣ କରିଦେଲେ? ଫ୍ଲୋଟିଂ ପୋଷ୍ଟ ଅଫିସ୍ ରଖିଦେଲେ। ତାର ନାଁ ଚେଞ୍ଜ କରିକି ଫ୍ଲୋଟିଂ ପୋଷ୍ଟ ଅଫିସ୍ ରଖି ଦିଆଗଲା। 2011ରେ ତାର ନାଁଟା ଚେଞ୍ଜ ହେଇଗଲା। ପ୍ରଥମେ ତାର ନାଁ ଥିଲା ନେହେରୁ ପାର୍କ ପୋଷ୍ଟ ଅଫିସ୍। ତ ଏଇଟାକୁ ମନେ ରଖିବ। ଆଉ ଡଲ୍ ଲେକ୍ ଯେଉଁ ରହିଲା, ସେଠି ଯେଉଁ ବୋଟ୍ରେ ସେମାନେ ଯିବା ଆସିବା କରନ୍ତି, ସେ ବୋଟ୍ ଗୁଡ଼ାକୁ କ'ଣ କୁହାଯାଏ? ଶିକାରା ବୋଟ୍। କ'ଣ କୁହାଯାଏ? ଶିକାରା ବୋଟ୍ ବୋଲି କୁହାଯାଏ। ଶିକାରା ଫେଷ୍ଟିଭାଲ, ଶିକାରା ବୋଟ୍ ଫେଷ୍ଟିଭାଲ ବି ଆମର ଜମ୍ମୁ କାଶ୍ମୀରରେ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ଡଲ୍ ଲେକ୍ରେ। ଆଉ ଡଲ୍ ଲେକ୍ ପାଖରେ ଆଉ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆସିବ ଆମର କ'ଣ? ଏସିଆର ସବୁଠୁ ବଡ଼ tulip garden, Asia's largest tulip. Tulip ଗୋଟେ ଫ୍ଲାୱାର, ରୋଜ୍ ଭଳିଆ ଦେଖାଯାଏ, ଜାଣିଥିବ, ଟୁଲିପ୍ର ଖାତା ବି ଆସେ। ତ ଏସିଆସ୍ ଲାର୍ଜେଷ୍ଟ ଟୁଲିପ୍ ଗାର୍ଡେନ୍, ଏସିଆର ସବୁଠୁ ବଡ଼ ଟୁଲିପ୍ ଗାର୍ଡେନ୍ ବି ଆମର କେଉଁଠି ଅଛି? ଏଟା ବି ଆମର ଡଲ୍ ଲେକ୍ ପାଖରେ ଅଛି, ଜମ୍ମୁ କାଶ୍ମୀର କ୍ୟାପିଟାଲ ଶ୍ରୀନଗରରେ, ଯାହାର ନାଁ ଆମର କାହା ନାଁ ଅନୁସାରେ ଅଛି? ଇନ୍ଦିରା ଗାନ୍ଧୀ ଟୁଲିପ୍ ଗାର୍ଡେନ୍। ତାମାନେ ଇନ୍ଦିରା ଗାନ୍ଧୀଙ୍କ ନାଁ ଅନୁସାରେ ସେ ଟୁଲିପ୍ ଗାର୍ଡେନର ନାଁ ରଖାହେଇଛି। ନେକ୍ସଟ ଦେଖିଦେବା ଉଲାର ଲେକ୍। ଉଲାର ଲେକ୍ ବି ଜମ୍ମୁ କାଶ୍ମୀର କ୍ୟାପିଟାଲ ଶ୍ରୀନଗରରେ ଅଛି। କେଉଁ ନଦୀରେ ଆମର ଉଲାର ଲେକ୍ ଅଛି? ଆନ୍ସର ହେବ ଝେଲମ। ଝେଲମ ନଦୀର ପାଣି ଦ୍ୱାରା ଆମର ଉଲାର ଲେକ୍ର ଫର୍ମେସନ୍ ହେଇଛି, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼ fresh water lake, largest fresh water lake of India. ଇଣ୍ଡିଆର ସବୁଠୁ ବଡ଼ fresh water lake, largest fresh water lake of India. ଇଣ୍ଡିଆର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ ହେଲା ଆମର କ'ଣ? ଉଲାର ଲେକ୍, ଯେଉଁଟାକି କେଉଁ ନଦୀରେ ଅଛି? ଝେଲମ ନଦୀରେ, ଜମ୍ମୁ କାଶ୍ମୀର କ୍ୟାପିଟାଲ ଶ୍ରୀନଗରରେ। ନେକ୍ସଟ ଆସିବ ଭେମ୍ବାନନ୍ଦ ଲେକ୍। ଭେମ୍ବାନନ୍ଦରେ ଆମର କ'ଣ ହୁଏ? ନେହେରୁ ବୋଟ୍ ରେସ୍ ହୁଏ। ତମେ ଜାଣିଥିବ, ଓଣମ ଫେଷ୍ଟିଭାଲରେ ନେହେରୁ ବୋଟ୍ ରେସ୍ ହୁଏ। କେଉଁ ଫେଷ୍ଟିଭାଲରେ? ଓଣମ ଫେଷ୍ଟିଭାଲରେ, ଯେଉଁଟାକି ଆମର କେରଳାରେ ଅଛି। କେରଳାର ଗୋଟେ ଫେମସ୍ ଫେଷ୍ଟିଭାଲ ଓଣମ କିଛି ଦିନ ହେଲା ଯାଇଛି, ଯେଉଁଥିରେ କି ଗୋଟେ ତମର ଫେଷ୍ଟିଭାଲ ହୁଏ, ତାର ଗୋଟେ ପାର୍ଟ ହେଉଛି ନେହେରୁ ବୋଟ୍ ରେସ୍ ବା ବନମ କଲି ବୋଲି ତାକୁ କୁହାଯାଏ। ତ ଇଏ ହେଉଛି ଆମର କ'ଣ? ଭେମ୍ବାନନ୍ଦ ଲେକ୍ରେ ହେଇଥାଏ ଏଇ ବୋଟ୍ ରେସ୍ଟା। ନେକ୍ସଟ ଆସିବ ପୁଷ୍କର ଲେକ୍, ଆଜମେର ରାଜସ୍ଥାନରେ ଅଛି। ଆଉ ଏଇ ପୁଷ୍କର ଲେକ୍ ପାଖରେ ଆମର ବିଶ୍ୱର ଗୋଟେ ମାତ୍ର ଓନ୍ଲି ବ୍ରହ୍ମା ଟେମ୍ପଲ ଅଛି। ବିଶ୍ୱର ଗୋଟେ ମାତ୍ର ବ୍ରହ୍ମା ଦେବଙ୍କର ମନ୍ଦିର ଆମର କେଉଁଠି ଅଛି? ପୁଷ୍କର ଲେକ୍ରେ ଅଛି। ବ୍ରହ୍ମାଙ୍କୁ ଏଇ ଜାଗାରେ ପୂଜା କରାଯାଏ। ଏତିକି ବୁଝିପାରିଲ ପିଲାମାନେ? ନେକ୍ସଟ ଆଗକୁ ଯିବା। ଇଏ ତ ଲେକ୍ର ଆମର କନସେପ୍ଟ ସରିଗଲା, ଯେଉଁଠିକି ଓନ୍ଲି ଫ୍ଲୋଟିଂ ପୋଷ୍ଟ ଅଫିସ୍ ବୋଲି ଦିଆହେଇଛି। ଆଗକୁ ଯିବା। ନେକ୍ସଟ ଦିଆହେଇଛି velocity of sound in vacuum. Sounder velocity କେତେ? ସାଉଣ୍ଡର ବେଗ କେତେ meter per second? Meter per ସେକେଣ୍ଡରେ ଗୋଟେ ମିଟର ମାନେ ଗୋଟେ ସେକେଣ୍ଡରେ କେତେ ମିଟର ସିଏ ଟ୍ରାଭେଲ୍ କରିପାରେ ଡିଷ୍ଟାନ୍ସ? କେଉଁ ଜାଗାରେ? ଭ୍ୟାକ୍ୟୁମ୍ରେ। ଭ୍ୟାକ୍ୟୁମ୍ ମାନେ କ'ଣ? ମହାଶୂନ୍ୟ, ଶୂନ୍ୟରେ। କେଉଁ ଜାଗାରେ? ଶୂନ୍ୟରେ। ଶୂନ୍ୟରେ ମାନେ କ'ଣ? ଏଇଠି କିଛି ବି ପାର୍ଟିକିଲ୍ସ ନାହିଁ, ନୋ ପାର୍ଟିକିଲ୍ସ, କିଛି ବି ଏଲିମେଣ୍ଟ ନାହିଁ, କିଛି ବି ପାର୍ଟିକିଲ୍ ନାହିଁ। ଆଉ ତମେ ଜାଣିଥିବ ଯେଉଁ ସାଉଣ୍ଡ ୱେଭ୍ ସବୁ ରହିଲା, ଯଦି ନ ଜାଣିଛ ବି ମୁଁ ଆଜି କହିଦେଉଛି, ଯେତିକି ବି ସାଉଣ୍ଡ ୱେଭ୍ ସବୁ ରହିଲା, ଇଏ ହେଉଛି ଗୋଟେ କ'ଣ? ଇଏ ହେଉଛି ଗୋଟେ ଟାଇପ୍ର ମେକାନିକାଲ ୱେଭ୍। ଆଉ ଏଇ ସବୁ ୱେଭ୍ ଟ୍ରାଭେଲ୍ କରିବା ପାଇଁ ତାଙ୍କୁ ଗୋଟେ କ'ଣ ଦରକାର? ମିଡ଼ିୟମ୍ ଦରକାର। ମିଡ଼ିୟମ୍ ମାନେ ଗୋଟେ ମାଧ୍ୟମ ଦରକାର। ବିନା କିଛି ମାଧ୍ୟମରେ, ବିନା କିଛି ଗୋଟେ ଏଲିମେଣ୍ଟ କିମ୍ବା ଗୋଟେ ମାଧ୍ୟମ କିମ୍ବା ସାହାଯ୍ୟରେ ଏମାନେ କେବେ ବି ଟ୍ରାଭେଲ୍ କରିପାରନ୍ତିନି। ଯଦି ବି ଟ୍ରାଭେଲ୍ କରିବେ, ସାଉଣ୍ଡ ଆସିବନି। ସାଉଣ୍ଡ ୱେଭ୍ ଟ୍ରାଭେଲ୍ ହିଁ କଲେ ତ ସାଉଣ୍ଡ ଆସିବ। ତ ଏଇଠି ଯଦି କହିଛି କି ଭ୍ୟାକ୍ୟୁମ୍ରେ କିଛି ବି ପାର୍ଟିକିଲ୍ସ ନାହିଁ, ତ ସେଠି କୋଲାଇଡ୍ ହେବନି, କୋଲିଜନ୍ ହେବନି, ମାନେ ଧକ୍କା ହେବନି ପାର୍ଟିକିଲ୍ସ ଭିତରେ। ଆଉ ଧକ୍କା ହିଁ ହେବନି ତ ସାଉଣ୍ଡ ୱେଭ୍ କେମିତି କ୍ରିଏଟ୍ ହେବ? ସାଉଣ୍ଡ କେମିତି? ମୁଁ ଯେମିତି କହିବି, ଏଇଟା ହେଲା ଗୋଟେ ବୋର୍ଡ଼, ମୁଁ ଏମିତି ବାଡ଼େଇଲି, ସାଉଣ୍ଡ ହେଲା। ହାତରେ ବାଡ଼େଇଲି, ସାଉଣ୍ଡ ହେଉଛି, ସବୁ ଜାଗାରେ ସାଉଣ୍ଡ ହେଉଛି। କ'ଣ ପାଇଁ ନା ମୁଁ ହେଉଛି ଗୋଟେ ସଲିଡ୍ ମେଟେରିଆଲ, ବୋର୍ଡ଼ ବି ଗୋଟେ ସଲିଡ୍। ପାଣିରେ ବି ବଜେଇବି, ପାଣିରେ ସାଉଣ୍ଡ ହେବ। କିନ୍ତୁ ଭ୍ୟାକ୍ୟୁମ୍, ଇଏ ଆମର ଗ୍ୟାସ୍ ଅଛି, ଗ୍ୟାସ୍ରେ ବି ବଜେଇବ, ଦେଖ ଶୁଭୁଥିବ, ହାଲକା ହାଲକା ସାଉଣ୍ଡ ଶୁଭୁଥିବ, ଏଠି ବି ସାଉଣ୍ଡ ହେବ। କିନ୍ତୁ ଭ୍ୟାକ୍ୟୁମ୍ରେ ସାଉଣ୍ଡ ହେବ କି ନାଇଁ? କ'ଣ ପାଇଁ ସାଉଣ୍ଡ ହେବନି? ଆନ୍ସର ହେବ 0, 0 meter per second। କିଛି ବି ସାଉଣ୍ଡ ଆସିବନି ଭ୍ୟାକ୍ୟୁମ୍ରେ। କ'ଣ ପାଇଁ ନା ଭ୍ୟାକ୍ୟୁମ୍ରେ ପାର୍ଟିକିଲ୍ସ ହିଁ ନାହିଁ। ବିନା ପାର୍ଟିକିଲ୍ ସାଉଣ୍ଡ କେଉଁଠୁ କ୍ରିଏଟ୍ ହେବ? ଲାଇଟ୍ ସିନା ଆସିପାରିବ, ସାଉଣ୍ଡ ଆସିବନି ବୋଲି। ତ ଏଇଠି ଆମର ଯେଉଁଟା ଦିଆହେଇଛି ଭ୍ୟାକ୍ୟୁମ୍ରେ ତାର ସାଉଣ୍ଡ କେତେ, ତ ଜିରୋ। ଯଦି ମୁଁ କହିବି ସବୁଠୁ ଅଧିକା ସାଉଣ୍ଡ କେଉଁ ଜାଗାରେ ଥାଏ, ତ ସଲିଡ୍ ମିଡ଼ିୟମରେ ଥାଏ। କେଉଁଠି ଥାଏ? ସଲିଡ୍ ମିଡ଼ିୟମରେ। ତାପରେ ଆସିବ ଲିକ୍ୱିଡ଼ରେ, ତାପରେ ଆସିବ କେଉଁଠି? ଗ୍ୟାସ୍ରେ। ଆଉ ସବୁଠୁ ଲାଷ୍ଟ ଆସିବ ଭ୍ୟାକ୍ୟୁମ୍ରେ, ଯେଉଁଥିରେ କି ଆମର କ'ଣ ଥାଏ? ଭ୍ୟାକ୍ୟୁମ୍ରେ ଆମର ଜିରୋ ଥାଏ। ଗ୍ୟାସ୍ରେ ଆମର ଟିକେ ତାଠୁ କମ୍ ଥାଏ, ଯେମିତିକି ଆମେ କହିପାରିବା କି 343 ଥିବ। ଲିକ୍ୱିଡ଼ରେ କେତେ ଆସିବ? 1500ରୁ ଆସିବ 1600। ଆଉ ସଲିଡ଼ରେ କେତେ ଆସିବ? 5000ରୁ 6000 ମିଟର ପର ସେକେଣ୍ଡ। ତ ସବୁଠୁ ଅଧିକା କେଉଁଠି ଟ୍ରାଭେଲ୍ କଲା ସାଉଣ୍ଡ ୱେଭ୍? ସଲିଡ଼ରେ ସବୁଠୁ ଅଧିକା 6000 ମିଟର ପର ସେକେଣ୍ଡ, 5000ରୁ 6000। ଲିକ୍ୱିଡ଼ରେ 1500, ଗ୍ୟାସ୍ରେ 343, ଆଉ ଭ୍ୟାକ୍ୟୁମ୍ରେ ହେବ ଜିରୋ। ଆଉ ତାର ଜଷ୍ଟ ଅପୋଜିଟ୍ ଏଇଟା ଆମେ ଜାଣିଲେ। ଦେଖ, ମୁଁ ସବୁ ପଏଣ୍ଟ ଗୁଡ଼ା ବତେଇଦେଲି। ଆଉ ତୁମର ରହିଲା ଲାଇଟ୍ ୱେଭ୍। ସାଉଣ୍ଡ ୱେଭ୍ର ଜଷ୍ଟ ଅପୋଜିଟ୍ ଥାଏ କ'ଣ? Light wave. Light ୱେଭ୍ର ସବୁଠୁ ଅଧିକା ତଳୁ ଷ୍ଟାର୍ଟ ହୁଏ। ଏଇଟା ଜଷ୍ଟ ରିଭର୍ସ ହେଇଯିବ। ଲାଇଟ୍ ୱେଭ୍ ସବୁଠୁ ଅଧିକା କେଉଁଥିରେ ଯାଏ? ଭ୍ୟାକ୍ୟୁମ୍ରେ। କ'ଣ ପାଇଁ ନା ଭ୍ୟାକ୍ୟୁମ୍ରେ ତାକୁ ବାଧା ଦେବା ପାଇଁ କେହି ନଥାଏ। କିନ୍ତୁ ସାଉଣ୍ଡ ୱେଭ୍ ଯିବା ପାଇଁ ତାକୁ ବାଧା ଦେବା ଜରୁରୀ, କୋଲାଇଡ୍ ହେବା ଜରୁରୀ, ମାନେ ପାର୍ଟିକିଲ୍ସ ଭିତରେ ଧକ୍କା ହେବା ଜରୁରୀ। ଆଉ ତୁମେ ଜାଣିଥିବ ସଲିଡ୍ ପାର୍ଟିକିଲ୍ସ ଗୁଡ଼ା ସବୁ କ'ଣ ବହୁତ ଲାଗି ଲାଗିକି ଥାଏ, ତାପରେ ଟିକେ କମ୍ ଥାଏ ଲିକ୍ୱିଡ଼ରେ, ତାପରେ କମ୍ ଗ୍ୟାସ୍ରେ, ଆଉ ଭ୍ୟାକ୍ୟୁମ୍ରେ ତ ବିଲକୁଲ ପାର୍ଟିକିଲ୍ସ ନଥାଏ। ତ ଯେଉଁଠି ବେଶୀ ମିଶିକି ଥିବ, ସେଇଠି ବେଶୀ କୋଲାଇଡ୍ ହେବ, ତ ସାଉଣ୍ଡ ୱେଭ୍ରେ ସାଉଣ୍ଡ କ୍ରିଏଟ୍ ହେବ। କିନ୍ତୁ ଲାଇଟ୍ ପାଇଁ ସେମିତି କିଛି ଦରକାର ନାହିଁ। ତ ଯେଉଁଠି କମ୍ ସବୁଠୁ ପାର୍ଟିକିଲ୍ସ ଭିତରେ ଡିଷ୍ଟାନ୍ସ ଥିବ, ଯେମିତିକି ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ୍ ସବୁଠୁ ଅଧିକା ଥାଏ, ତାପରେ ଆସିବ ଗ୍ୟାସ୍ରେ, ତାପରେ ଆସିବ ଲିକ୍ୱିଡ଼ରେ, ଆଉ ସବୁଠୁ ଲାଷ୍ଟରେ ଆସିବ କେଉଁଠି? ସବୁଠୁ ଲାଷ୍ଟରେ ଆସିବ ସଲିଡ଼ରେ। କେଉଁ ଜାଗାରେ ସବୁଠୁ କମ୍ ଥାଏ ଆମର? କେଉଁଠି? ସଲିଡ଼ ମିଡ଼ିୟମରେ ଆମର ଲାଇଟ୍ର ସ୍ପିଡ଼ ଥାଏ। କ'ଣ ପାଇଁ ନା ପାର୍ଟିକଲ୍ସ ଏତେ ଥାଏ, ତ ଜାଗା ହୁଏନି ଯିବା ପାଇଁ। ତ ଏଇଟାକୁ ମନେ ରଖିଥିବ, ଲାଇଟ୍ର ଅପୋଜିଟ୍ ଆଉ ତୁମର ଯେଉଁଟାକି ଆମେ କହିପାରିବା କି ସାଉଣ୍ଡର ତାର ଅପୋଜିଟ୍, ଜଷ୍ଟ ରିଭର୍ସ ଆମେ ପଢ଼ିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Which one of the following state is the largest producer of copper? Copper symbol କ'ଣ? Cu। କପରକୁ କୁହାଯାଏ ଆମର ତମ୍ବା। ଆଚ୍ଛା, କପରର ଆଟମିକ୍ ନମ୍ବର ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। କପର ହେଲା ଆମର ଧାତୁ ଗୋଟେ, ଯେଉଁଟାକି ଆମର କ'ଣ କରାଯାଏ ବହୁତ ସାରା ତାର ଭିତରେ, ବହୁତ ତାରରେ ଦେଖିଥିବ କପରର ୱାୟାର ଅଛି। ତ ସେ ତାରରେ ଯେହେତୁ ଇଲେକ୍ଟ୍ରିସିଟିର ଏଇଟା ଗୋଟେ ସୁପରିବାହୀ ବା ହିଟ୍ର ଗୋଟେ ସୁପରିବାହୀ, ତ ସେଥିପାଇଁ କପର ତାରର ୟୁଜ୍ କରାଯାଏ। ତ କପର ଯାହାର ସିମ୍ବଲ ହେଲା Cu, ତମ୍ବା ବୋଲି କୁହାଯାଏ। ତମ୍ବା ସହିତ ଟିନ୍ ହେଲା, ତୁମର ଲେଡ୍ ହେଲା, ଆଉ ବି ବହୁତ ସାରା ଜିନିଷ ମିଶେଇକି ଆମର ବହୁତ ସାରା ମିଶ୍ର ଧାତୁ ବି ବନାଯାଏ। ଏତିକି ଜାଣିଥିବ ତମେ। ତ ଏଇ ଯେଉଁ ତମ୍ବା ରହିଲା, ତମ୍ବାର ପ୍ରଡକ୍ସନରେ ଆମର ଇଣ୍ଡିଆରେ କେଉଁ ରାଜ୍ୟଟା ସବୁଠୁ ଟପ୍ରେ ଅଛି? ତ କପର ପ୍ରଡକ୍ସନରେ ଆକ୍ଚୁଆଲି ଟପ୍ରେ ଅଛି ଆମର କ'ଣ? ମଧ୍ୟପ୍ରଦେଶ। କିନ୍ତୁ ମଧ୍ୟପ୍ରଦେଶ ଅପସନ୍ ଦେଇନି। ମଧ୍ୟପ୍ରଦେଶର ଟୋଟାଲ 60% ଆମର ଇଣ୍ଡିଆର କପର ପ୍ରଡକ୍ସନ୍ ହୁଏ, ଯାହାର ନାଁ ହେଉଛି ମଲାଞ୍ଜଖଣ୍ଡ ମାଇନ୍। ମଲାଞ୍ଜଖଣ୍ଡ ମାଇନ୍ ଇଏ ହେଉଛି ଗୋଟେ କପର ବେଲ୍ଟ ଆମର କେଉଁ ଜାଗାର? ମଧ୍ୟପ୍ରଦେଶର। ଆଉ ସେକେଣ୍ଡ ନମ୍ବରରେ ଯେଉଁଠିକି ଆମର 43 ପାଖାପାଖି ପ୍ରଡକ୍ସନ୍ ହୁଏ, 43%, ସିଏ ଆମର ରହିବ କ'ଣ? ରାଜସ୍ଥାନ। ସିଏ ଆମର ରହିବ କ'ଣ? ରାଜସ୍ଥାନ। ଆଉ ରାଜସ୍ଥାନର କେଉଁ ଜାଗା? ରାଜସ୍ଥାନର ଆସିବ ଖେତ୍ରୀ। ତୁମକୁ ଏକ୍ଜାମରେ ପଚାରିବ ଏଇସବୁ ମାଇନ୍ କ'ଣ ପାଇଁ ଫେମସ୍। ବୈଲାଡିଲା ମାଇନ୍ ତୁମର ଆସିବ, କୁଦ୍ରେମୁଖ ମାଇନ୍ ଆସିବ, ତୁମର କ'ଣ ବାଦାମ ପାହାଡ଼ ମାଇନ୍, ଏଇସବୁ ମାଇନ୍ କେଉଁଥିପାଇଁ ଫେମସ୍? ସେମିତି ଖେତ୍ରୀ ପଚାରିବ, କୋଲାର ଗୋଲ୍ଡ ଫିଲ୍ଡ, କୋଲାର ମାଇନ୍ ହେଲା, ତୁମର ଆସିବ ଝରିଆ ମାଇନ୍ ହେଲା, କେଉଁ ମିନେରାଲ ପାଇଁ ଫେମସ୍? ତ ଖେତ୍ରୀ ମାଇନ୍ ଯେଉଁଟା ରାଜସ୍ଥାନରେ ଅଛି ଆମର, ସେ କ'ଣ ପାଇଁ ଫେମସ୍? କପର ପାଇଁ। ତ ଅପସନ୍ରେ ତ ମଧ୍ୟପ୍ରଦେଶ ଦେଇନି, ଆନ୍ସର ହେବ କ'ଣ? ରାଜସ୍ଥାନ। ତ କପର ପ୍ରଡକ୍ସନରେ ଟପ୍ରେ ଅଛି ଆମର କ'ଣ? ସେକେଣ୍ଡ ନମ୍ବରରେ ଅଛି ରାଜସ୍ଥାନ। ଅପସନ୍ ଅନୁସାରେ ଆମେ ଯିବାର, ଅପସନ୍ ଅନୁସାରେ ତ ବାକି କିଛି ଦେଇନି, ତ ଆନ୍ସର ହେବ ମୋର ସେଇଟା। ଆନ୍ଧ୍ରପ୍ରଦେଶରେ ସବୁଠୁ କ'ଣ ଅଧିକା ପ୍ରଡକ୍ସନ୍ ହୁଏ? ୟୁରାନିୟମ। ୟୁରାନିୟମ ପ୍ରଡକ୍ସନରେ ଆମର ଆନ୍ଧ୍ରପ୍ରଦେଶ ଟପ୍ରେ ଅଛି। ଝାଡ଼ଖଣ୍ଡରେ ଆମର ଆସିବ କୋଇଲା, ଲୁହା ପଥର, କିନ୍ତୁ କୋଇଲା ପ୍ରଡକ୍ସନରେ ଟପ୍ରେ ଅଛି ଝାଡ଼ଖଣ୍ଡ। ଯେମିତିକି ଆସିବ କ'ଣ? ଝରିଆ।
ଝରିଆ ଇଣ୍ଡିଆର ଗୋଟେ ପଲ୍ୟୁଟେଡ୍ ପ୍ଲେସ୍। ଆନ୍ଧ୍ରପ୍ରଦେଶରେ ୟୁରାନିୟମ। କର୍ଣ୍ଣାଟକରେ କ'ଣ ଆସିବ? Gold, Kolar gold field, Kolar mine ଯେଉଁଟାକି ଆମର। ଆଉ ଗୋଟେ ଆସିବ ହୁତି, ହୁତି ବା ହତି ଆମେ କହିପାରିବା, ଇଏ ସବୁ ବି। ଆଉ କର୍ଣ୍ଣାଟକରେ କ'ଣ ମିଳେ? କର୍ଣ୍ଣାଟକରେ ମିଳେ ସ୍ୟାଣ୍ଡେଲଉଡ୍, ଚନ୍ଦନ କାଠ ପାଇଁ ବି ଇଏ ଆମର ଫେମସ୍। ନେକ୍ସଟ ଆସିବ କ'ଣ? ରାଜସ୍ଥାନ। ରାଜସ୍ଥାନରେ ଆଉ ବି କିଛିଟା ଜିନିଷର ପ୍ରଡକ୍ସନରେ ଟପ୍ରେ ଅଛି, ଯେମିତିକି ଆମେ କହିପାରିବା ମଷ୍ଟାର୍ଡ, ସୋରିଷ। ତାପରେ ଆସିବ କ'ଣ? ଲେଡ୍, ସୀସା। ତାପରେ ଆସିବ ଆମର ଜିଙ୍କ, ମାନେ ଦସ୍ତା। ଏସବୁ ଗୋଟେ ଗୋଟେ ମିନେରାଲ ହେଲା, ମଷ୍ଟାର୍ଡ, ସୋରିଷ। ତାପରେ ଆସିବ ଆଜବେଷ୍ଟସ୍, ମାନେ ଆଜବେଷ୍ଟର ଯେଉଁଟା ଆଜବେଷ୍ଟସ୍। ତାପରେ ଆସିବ କ'ଣ? ରାଜସ୍ଥାନ ଆମର କପର ପରେ ଆସିବ ସିଲଭର। ଏଇ ସବୁ ଜିନିଷର ପ୍ରଡକ୍ସନର ଟପ୍ରେ ଅଛି ଆମର କିଏ? One and only Rajasthan. ତ ଏଇଟାକୁ ମନେ ରଖିଥିବ, ଏଇ ସବୁ ଜିନିଷ ପାଇଁ, କ୍ରୁଡ୍ ଅଏଲ୍, ଏଇ ସବୁ ଜିନିଷ ପାଇଁ ବି ଆମର ଫେମସ୍ ହେଉଛି ରାଜସ୍ଥାନ। ଆଗକୁ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? The second highest peak of the world. ବିଶ୍ୱର, ପୃଥିବୀର ବା ଆମେ କହିପାରିବା ବିଶ୍ୱର highest, second highest peak. Peak ମାନେ କ'ଣ? ପିକ୍ ମାନେ ହେଲା ଶୃଙ୍ଗ, ପର୍ବତ ଶୃଙ୍ଗ। ଯେଉଁ ପର୍ବତ ଶୃଙ୍ଗ ଆମର ରହିଲା, ପର୍ବତ ଶୃଙ୍ଗ ମାନେ କ'ଣ? ପର୍ବତ ଶୃଙ୍ଗ ମାନେ ସପୋଜ ମୁଁ କହିବି ଏଇଟା ଗୋଟେ ପାହାଡ଼, ଏଇଟା ଗୋଟେ ପାହାଡ଼, ଏମିତି ଗୋଟେ ହାଇଏଷ୍ଟ ପଏଣ୍ଟ ତାର ଆସିଲା। ତ ଏଇ ହାଇଏଷ୍ଟ ପଏଣ୍ଟଟା ସପୋଜ ମୁଁ କହିବି ଏଇଟା ହିମାଳୟ, ଏଇଟା ଗୋଟେ ପାହାଡ଼ ହେଲା ହିମାଳୟ। ତ ହିମାଳୟର ଯେଉଁ ହାଇଏଷ୍ଟ ପଏଣ୍ଟ ରହିଲା ତାକୁ କୁହାଯାଏ ପିକ୍, ହିମାଳୟର ହାଇଏଷ୍ଟ ପିକ୍। ତ ହିମାଳୟର ହାଇଏଷ୍ଟ ପିକ୍ କ'ଣ? Mount Everest. ତ ଏଇ ଯେଉଁ ମାଉଣ୍ଟ ଏଭରେଷ୍ଟ ରହିଲା, ଇଏ ହେଲା କ'ଣ? ହିମାଳୟର ହାଇଏଷ୍ଟ ପିକ୍। ଏତିକି ବୁଝିପାରିଲ? ତ ଏଇଠି କହିଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପିକ୍। ଆମେ ତିନିଟା ଅଙ୍କ ଦେଖିଦେବା ହେଲା। ୱାର୍ଲଡର ଫାଷ୍ଟ ହାଇଏଷ୍ଟ ପିକ୍ ହେଲା ଆମର କ'ଣ? ୱାର୍ଲଡର ଫାଷ୍ଟ ହାଇଏଷ୍ଟ ପିକ୍ ହେଲା ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ଯାହାର କି ହାଇଟ୍ ହେଲା କେତେ? ହାଇଟ୍ ପଢ଼ିବା, ଯେହେତୁ ହାଇଏଷ୍ଟ ତ ହାଇଟ୍ ପଢ଼ିବା, 8848.86 meter। Next ଆସିବ ଆମର କ'ଣ? ସେକେଣ୍ଡ ନମ୍ବରରେ ଆସିବ, ଯେଉଁଟାକି ଆସିବ ଆମର ସେକେଣ୍ଡ ନମ୍ବରରେ K2। K2 ଯେଉଁଟାକୁ ଆମେ ଗଡୱିନ୍ ଅଷ୍ଟିନ୍ ବୋଲି କହିଥାଉ। ତିନିଟାଙ୍କୁ ସାଙ୍ଗରେ ଲେଖିବ ହେଲା, ଗଡୱିନ୍ ଅଷ୍ଟିନ୍ ବୋଲି କହିଥାଉ। ତାର ହାଇଟ୍ କେତେ? 8611 ମିଟର। ତାର ହାଇଟ୍ ହେଲା 8611 ମିଟର। ଆଉ ତିନି ନମ୍ବରରେ ଆସିବ କ'ଣ? ତିନି ନମ୍ବରରେ ଆସିବ ଆମର କଞ୍ଚନଜଙ୍ଘା। କଞ୍ଚନଜଙ୍ଘା, ଏଇଠି ଗଲେ ଆକ୍ଚୁଆଲି ତାର ସ୍ପେଲିଂଟା ବହୁତ ଅଲଗା ଥାଏ। କଞ୍ଚନଜଙ୍ଘା ଇଏ ଆମର ତାର ହାଇଟ୍ ହେବ କେତେ? 8586 meter, 8586 meter। ଏତିକି ବୁଝିପାରିଲ? ଏବେ ଦେଖିବା ତାର ଲୋକେସନ୍, କେଉଁ ଜାଗାରେ ଅଛି, କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି, କେଉଁ ଜାଗାରେ ଅଛି, ସେସବୁ ଦେଖିବା। ତ ପ୍ରଥମେ ଯଦି କହିବି ମୁଁ ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି? ଚାଇନା ଆଉ କେଉଁଠି ଅଛି? ନେପାଳରେ ଅଛି। ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି? ଏଇଟା ନେପାଳ ଆଉ ଚାଇନାରେ ଅଛି। କାହାର ଗୋଟେ ପାର୍ଟ? ହିମାଳୟ। ହିମାଳୟ ମାଉଣ୍ଟେନ୍ ରେଞ୍ଜର ହାଇଏଷ୍ଟ ପିକ୍ ହେଲା ଆମର କ'ଣ? Mount Everest. ସେମିତି K2, କେଟୁଟା କାହାର? ଇଏ ହେଉଛି କାରାକୋରମର ଗୋଟେ ପାର୍ଟ, କାରାକୋରମ ପର୍ବତ ଶ୍ରେଣୀର ଗୋଟେ ପାର୍ଟ, ଯେଉଁଟାକି ବି ଆମେ କହିପାରିବା ହିମାଳୟର ଗୋଟେ ପାର୍ଟ ହେଉଛି କାରାକୋରମ, କାରାକୋରମର ପାର୍ଟ। ଆଉ ଯେଉଁ କେଟୁଟା ରହିଲା, ଇଏ ଗୋଟେ ଡିସ୍ପ୍ୟୁଟେଡ୍ ଜାଗା। ଇଏ କେଉଁଠି ଅଛି? ପାକ୍ ଅକୁପାଏଡ୍ କାଶ୍ମୀରରେ, POK reason. ତ ପାକିସ୍ତାନ, ଚାଇନା ଆଉ ଇଣ୍ଡିଆ, ଆମେ ତ କହୁଛୁ ଆମ ଇଣ୍ଡିଆରେ ଅଛି, କିନ୍ତୁ ଏଇଟା ଆକ୍ଚୁଆଲି କେଉଁଠି ଅଛି? ପିଓକେରେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଡିସ୍ପ୍ୟୁଟେଡ୍ ଜାଗା। ତ ପାକିସ୍ତାନ ଆଉ ଚାଇନାରେ ଅଛି। ତିନି ନମ୍ବରରେ ଆସିବ କଞ୍ଚନଜଙ୍ଘା। କଞ୍ଚନଜଙ୍ଘା ବି ଆମର ଦୁଇଟା ଡିସ୍ପ୍ୟୁଟେଡ୍ ଜାଗାରେ ଅଛି। ଯଦି ଆମେ କହିବା କି ଏଇଟା ଆମର କେଉଁଠି ଆସିବ? ଇଏ ଆସିବ ଇଣ୍ଡିଆ ଆଉ ଆମର କେଉଁଠି ଆସିବ? ଭୁଟାନ। ଇଣ୍ଡିଆ ଆଉ ଭୁଟାନ। କଞ୍ଚନଜଙ୍ଘା ସିକିମ, ସିକିମ ମାନେ ଆସିବ ଆମର ଭୁଟାନ। ତ ଆମର ଭୁଟାନରେ ଆସିବ ଆଉ କେଉଁଠି? ଇଣ୍ଡିଆରେ ଆସିବ। ସ୍ପେଶାଲି ଏଇ ଭିତରୁ କେଉଁ ମାଉଣ୍ଟେନ୍ ରେଞ୍ଜ ଏମିତି ନାହିଁ ଯେଉଁଟାକି ହୋଲି ଇଣ୍ଡିଆରେ ଅଛି। ଏ ଭିତରୁ କେଉଁଟା ବି ଇଣ୍ଡିଆ ମାନେ ଇଣ୍ଡିଆରେ କେବଳ ନାହିଁ ବୋଲି ଆମେ କହିପାରିବାନି, ଅଲଗା ଅଲଗା କଣ୍ଟ୍ରିରେ ଅଛି। ଆଉ ଯେଉଁଟା ଆସିବ ନନ୍ଦା ଦେବୀ। ନନ୍ଦା ଦେବୀ ଇଏ ତ ୱାର୍ଲଡର ଫାଷ୍ଟ ମାଉଣ୍ଟ ଏଭରେଷ୍ଟ, ୱାର୍ଲଡର ସେକେଣ୍ଡ K2, ୱାର୍ଲଡର ତିନି ନମ୍ବରରେ ଆସିବ କଞ୍ଚନଜଙ୍ଘା, ଯେଉଁଟାକି ଆମର କେଉଁଠି ଅଛି? କଞ୍ଚନଜଙ୍ଘା ଆମର ଇଣ୍ଡିଆର କେଉଁ ଜାଗାରେ ଅଛି? ସିକିମରେ ଅଛି। ଇଣ୍ଡିଆର କେଉଁ ଜାଗାରେ ଅଛି? ସିକିମରେ ଅଛି। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା, ସିକିମରେ ଅଛି। ତ ଏଇଠି ଯେଉଁ ରହିଲା, ଇଏ ତିନି ନମ୍ବରରେ ରହିଲା। ସେମିତି ନନ୍ଦା ଦେବୀ, ନନ୍ଦା ଦେବୀ ଆସିବ ୱାର୍ଲଡର 23 ନମ୍ବର ହାଇଏଷ୍ଟ ପିକ୍, ୱାର୍ଲଡର 23 ନମ୍ବର ହାଇଏଷ୍ଟ ପିକ୍। ଆଉ ଯଦି ଆମେ କହିବା ଇଣ୍ଡିଆର, ଖାଲି ଇଣ୍ଡିଆର, ଏଇଟା ତ ୱାର୍ଲଡର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, 23 ସବୁ ଜାଣିଲେ। ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍ କ'ଣ? ଇଣ୍ଡିଆର ହାଇଏଷ୍ଟ ପିକ୍ ହେଲା K2 ବା ଗଡୱିନ୍ ଅଷ୍ଟିନ୍, କିନ୍ତୁ ଏଇଟା ଗୋଟେ ଡିସ୍ପ୍ୟୁଟେଡ୍। ତାପରେ କୋଉଟା ଆସିବ? ତାପରେ ଆସିବ କଞ୍ଚନଜଙ୍ଘା, ଯେଉଁଟାକି ଅନଡିସ୍ପ୍ୟୁଟେଡ୍ ଜାଗା ଅଛି, କିଛି ବି ଡିସ୍ପ୍ୟୁଟ୍ ନାହିଁ। ଆଉ କଞ୍ଚନଜଙ୍ଘା ପରେ ଇଣ୍ଡିଆର କ'ଣ ଆସିବ? ନନ୍ଦା ଦେବୀ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଅଛି। କେଉଁ ଜାଗାରେ ଅଛି? ଉତ୍ତରାଖଣ୍ଡରେ ଅଛି। କଞ୍ଚନଜଙ୍ଘା ସିକିମରେ, ମାଉଣ୍ଟ ଏଭରେଷ୍ଟ ନେପାଳ ଚାଇନାରେ, K2 Godwin Austen Pakistan occupied କାଶ୍ମୀରରେ, ଆଉ ନନ୍ଦା ଦେବୀ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଏତିକି ବୁଝିପାରିଲ? ଆଡୁ ବାହାରେ ତମକୁ ଆଉ କିଛି ପଚାରିବନି। ନେକ୍ସଟ କ୍ୱେଶ୍ଚନକୁ ଆସିବା।
ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପୂର୍ବରୁ ଆମର OSSPIRB Baji Raut batch, ଯେଉଁ ଯେଉଁ ପିଲାମାନେ ଏବେ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଚାହୁଁଛନ୍ତି? ଯେତିକି ବି ଆମର କ୍ଲାସ୍ ହେଇଛି ତାର ସବୁ PDF, ଯେତିକି ବି ରେକର୍ଡ଼େଡ଼ କ୍ଲାସ୍ ରହିଲା ଆମର, ଯେତିକି ବି ରେକର୍ଡ଼େଡ଼ କ୍ଲାସ୍ 6 ମନ୍ଥ ହେଲା, ଯାହା ବି 6 ମାସ ହେଲା ହେଇଛି ସେ ସବୁର, ତାକୁ ଛାଡ଼ିକି ଆମର ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍, ତା ସହିତ ଆମର MCQ question discussion, practice class, previous year question, ତ ସେମାନଙ୍କ ପାଇଁ ଗୋଟେ ହିଁ ବେଚ୍ ରହିଛି। ଆଉ ଏଠି ଆମକୁ କ'ଣ ମିଳିବ? ମକ୍ ଟେଷ୍ଟ ମଧ୍ୟ ଫ୍ରିରେ ମିଳିବ, 30ଟା ମକ୍ ଟେଷ୍ଟ ଫ୍ରିରେ ମିଳିବ। ତ ଏଇ ସବୁ ଯଦି ତୁମେ ଚାହୁଁଛ, ତୁମେ ଗୋଟେ କମ୍ପ୍ଲିଟ୍ ବେଚ୍ ନେଇପାରିବ, ଯାହାର ନାଁ ହେଲା ବାଜି ରାଉତ ବେଚ୍ OSSPIRBର। ୟାର ପ୍ରାଇସ୍ 699 ଥିଲା, କିନ୍ତୁ ବର୍ତ୍ତମାନ ଏଇ ପ୍ରାଇସ୍ କମିକି କେତେ ହେଇଯାଇଛି? 399 ଟଙ୍କା ହେଇଯାଇଛି। ତ 400 ଟଙ୍କାରେ ତୁମକୁ mock test, live class, MCQ, practice, PDF, recorded class ସବୁ କିଛି ତୁମକୁ ମିଳିବ, ତା ସହିତ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍। ତ ଏଇ ବେଚ୍ଟାକୁ ଜଲ୍ଦି ଜଲ୍ଦି ଯାଇକି ଏନରୋଲ୍ କର, କିମ୍ବା ତୁମେ ଯଦି ଖାଲି ମକ୍ ଟେଷ୍ଟ ଚାହୁଁଛ, 99 ବାଲା ବେଚ୍ ଜଏନ୍ କରିପାରିବ, କେବଳ 30ଟା ମକ୍ ଟେଷ୍ଟ ମିଳିବ। ଆଉ ଯଦି କେବଳ ପ୍ରାକ୍ଟିସ୍ ଚାହୁଁଛ, ମକ୍ ଟେଷ୍ଟ ଫକ୍ ଟେଷ୍ଟ କିଛି ଦରକାର ନାହିଁ, ତ ତୁମେ 199ର ବେଚ୍ ଜଏନ୍ କରିପାରିବ। ହେଲା, ଯେଉଁଟା ଇଚ୍ଛା ତୁମର ଜଏନ୍ କର। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, on which river is the Mandira Dam built? Mandira dam ଆମର କେଉଁ ନଦୀରେ ଅଛି? ମନ୍ଦିରା ଡ୍ୟାମ୍ ବନା ହେଇଥିଲା ଆମର 1957 ମସିହାରେ ମନ୍ଦିରା ଡ୍ୟାମ୍ ବନା ହେଇଥିଲା। ଆଉ ଏଇ ଯେଉଁ ଡ୍ୟାମ୍ ବନା ହେଇଥିଲା, ଇଏ ଆମର କେଉଁ ଜାଗାରେ ଅଛି? ଇଏ ଆମର ଅଛି ଶଙ୍ଖ ନଦୀରେ। କେଉଁ ନଦୀରେ ଅଛି? ଶଙ୍ଖ ନଦୀରେ ଅଛି, ଯେଉଁଟାକି ଗୋଟେ ଜାଗା ଅଛି କାଁସବାହାଳ। କେଉଁ ଜାଗାରେ ଅଛି? କାଁସବାହାଳ, ଯେଉଁଟାକି ଆମର ରାଉରକେଲା ପାଖରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କାଁସବାହାଳ ପାଖରେ ହିଁ। କାଁସବାହାଳ ଗୋଟେ ଆକ୍ଚୁଆଲି L&T, Larsen and ଟୁବ୍ରୋର ତୁମର ଗୋଟେ ଜାଗା ଅଛି, ଯେଉଁ ଜାଗାରେ ବହୁତ ସାରା ମିନେରାଲ ଇଏ ସିଏ କମ୍ପାନୀ ଫମ୍ପାନୀ ଅଛି ଏଲ୍ଟିର। ତ ଏଇଠି କାଁସବାହାଳ ଯେଉଁଟା ସୁନ୍ଦରଗଡ଼ରେ ରହିଲା, ସେଇ ଜାଗାରେ ଆମର ଶଙ୍ଖ ନଦୀ ଅଛି। ଶଙ୍ଖ ଆଉ କୋଇଲି ମିଶିକି ବ୍ରାହ୍ମଣୀ ହେଇଛି। ତ ଶଙ୍ଖ ନଦୀରେ ଆମର ମନ୍ଦିରା ଡ୍ୟାମ୍ ବନା ହେଇଛି, 1957ରେ ବନା ହେଇଥିଲା। ଆଉ ଏଇ ଯେଉଁ ମନ୍ଦିରା ଡ୍ୟାମ୍ ବନା ହେଇଛି, ଏ ମନ୍ଦିରା ଡ୍ୟାମ୍ କ'ଣ କରୁଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, RSP, ଏଇ ଯେଉଁ ରାଉରକେଲାରେ ଆମର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟଟା ରହିଲା, ସେଇ ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଇବାରେ କିଏ ହେଲ୍ପ କରେ? ମୁଁ ବତେଇଥିଲି, ତମର କୋଇଲା କେଉଁଠୁ ଆସେ, ଲୁହା କେଉଁଠୁ ଆସେ, ପାଣି କେଉଁଠୁ ଆସେ, ସବୁକିଛି ମୁଁ ବତେଇଥିଲି। ଇଲେକ୍ଟ୍ରିସିଟି କେଉଁଠୁ ଆସେ। ତ ପାଣି ଆମର କେଉଁଠୁ ଆସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ? ଆମର ମନ୍ଦିରା ଡ୍ୟାମ୍, ଯେଉଁଟାକି ଶଙ୍ଖ ନଦୀରେ ଅଛି, ସେଇଠୁ ଆସେ। ମହାନଦୀରେ ସେମିତି କି ଡ୍ୟାମ୍ ଅଛି? ମହାନଦୀରେ ଆମର ସେମିତି ଡ୍ୟାମ୍ ଅଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ବିଶ୍ୱର ସବୁଠୁ ବୃହତ୍ତମ ଡ୍ୟାମ୍, ବିଶ୍ୱର ସବୁଠୁ ଲମ୍ବା ଦୀର୍ଘତମ ଡ୍ୟାମ୍ ହେଲା। ଲମ୍ବା ମାନେ କ'ଣ? ଦୀର୍ଘତମ, ଲଙ୍ଗେଷ୍ଟ ଡ୍ୟାମ୍। ଇଏ ହେଉଛି ସବୁଠୁ ବଡ଼ ଆର୍ଥେନ୍ ଡ୍ୟାମ୍, ପୃଥିବୀର ସବୁଠୁ ବଡ଼ ଆର୍ଥେନ୍ ଡ୍ୟାମ୍, ଯେଉଁଟାକି ଆମେ ଇଣ୍ଡିଆର ଆମେ କହିପାରିବା ଲଙ୍ଗେଷ୍ଟ ଡ୍ୟାମ୍, ଦୀର୍ଘତମ ଡ୍ୟାମ୍, ସବୁଠୁ ଲମ୍ବା ଡ୍ୟାମ୍, ଯାହାର କି ଆମ ଲେନ୍ଥ ଆମର କେତେ? 25.8 kilometre, 25.79, ଯେଉଁଟାକି 25.8 kilometre total ତାର ଲେନ୍ଥ। ଆଉ ମହାନଦୀରେ ବି ଆଉ ବି ବହୁତ ସାରା ଡ୍ୟାମ୍ ଅଛି, ଯେମିତିକି ତମର ଗାଙ୍ଗରେଲ ଡ୍ୟାମ୍, ଦୁଧୁଆ ଡ୍ୟାମ୍, ସେଗୁଡ଼ା କିନ୍ତୁ ଛତିଶଗଡ଼ରେ ଅଛି। ଭାଗୀରଥୀ ନଦୀରେ କ'ଣ ଅଛି? ଭାଗୀରଥୀ ନଦୀରେ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ଅଛି ମହାନଦୀରେ, ଯେଉଁଟାକି ଆମର ଓଡ଼ିଶାରେ ଅଛି, ଓଡ଼ିଶାର ସମ୍ବଲପୁରରେ। ସେମିତି ଟାଇପ୍ର ଭାଗୀରଥୀ ନଦୀରେ ଆମର କ'ଣ ଅଛି? ଇଏ ଅଛି ଆମର ତେହେରି ଡ୍ୟାମ୍। କ'ଣ ଅଛି? ତେହେରି ଡ୍ୟାମ୍। ଆଉ ତେହେରି ଡ୍ୟାମ୍ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଇଏ ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍, ଇଣ୍ଡିଆର ସବୁଠୁ ହାଇଏଷ୍ଟ, ସବୁଠୁ ହାଇଟ୍ରେ ଯେଉଁ ଡ୍ୟାମ୍ ଅଛି, ସିଏ ହେଲା ଆମର ଭାଗୀରଥୀ ନଦୀରେ ଅଛି ତେହେରି ଡ୍ୟାମ୍। ତ ଏଇସବୁକୁ ଟିକେ ଟିକେ ମନେ ରଖିବ, କେଉଁ ନଦୀରେ କେଉଁ ଡ୍ୟାମ୍ ଅଛି। ଯେମିତିକି ଆମେ ପଢ଼ିବା କି ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ କେଉଁଠି ଅଛି? ସାପୁଆ ଡ୍ୟାମ୍ ଢେଙ୍କାନାଳରେ ଅଛି, ସାପୁଆ ନଦୀରେ, ମହାନଦୀର ଗୋଟେ ଶାଖା ନଦୀ। ପାତୋରା ଡ୍ୟାମ୍, ପାତୋରା ଡ୍ୟାମ୍ ନୂଆପଡ଼ାରେ ଅଛି, ଜୋଙ୍କ ନଦୀରେ। ତାପରେ ଆସିବ ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ ଅନୁଗୁଳରେ ଅଛି, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀରେ। ଆଉ ଆସିବ ମହାନଦୀରେ ଅଛି ଆମର ହୀରାକୁଦ ଡ୍ୟାମ୍। ତ ଏଇସବୁ କିଛି କିଛି ରହିଲା ଓଡ଼ିଶାର ମେନ୍ ମେନ୍ ଡ୍ୟାମ୍, ଯେଉଁଟାକି ଏକ୍ଜାମ୍ରେ ପଚାରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆଯାଇଛି ଏ ଭୋଲ୍ଟ ମିଟର। ଭୋଲ୍ଟ ମିଟରରୁ ନାଁରୁ ହିଁ ଜଣାପଡ଼ୁଛି କି ସେ ଭୋଲ୍ଟେଜ ମାପୁଥିବ। କ'ଣ ମାପୁଥିବ? Voltage. A volt meter is used to measure, କ'ଣ ମାପିବାରେ ୟୁଜ୍ ହୁଏ? ଭୋଲ୍ଟ ମିଟର ମାନେ ଗୋଟେ ୟୁନିଟ୍ ଆସିବ ଭୋଲ୍ଟ। ଆଉ ଭୋଲ୍ଟ ଆମର କାହାର ୟୁନିଟ୍? ଇଏ ଆମର ଆସିବ ଭୋଲ୍ଟେଜର ୟୁନିଟ୍। ଭୋଲ୍ଟେଜକୁ ଭୋଲ୍ଟ ବୋଲି ଲେଖାଯାଏ। ଆଉ ଭୋଲ୍ଟେଜକୁ ହିଁ ଆମର ଯଦି ଆମେ ପଢ଼ୁଆ ଭାଷାରେ କହିବା, ପଢ଼ିବା ହିସାବରେ ଆମେ କ'ଣ ପଢ଼ୁ, ତ ତାକୁ କୁହାଯାଏ ପୋଟେନ୍ସିଆଲ ଡିଫରେନ୍ସ। ଇଲେକ୍ଟ୍ରିକ୍ ଦୁଇଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଭୋଲ୍ଟେଜ। ଭୋଲ୍ଟେଜ ବା ଆମର କୁହାଯାଏ, ତାଙ୍କର ସିମ୍ବଲ ହେଉଛି କ'ଣ? ଭୋଲ୍ଟ। ତ ଭୋଲ୍ଟେଜ ବା ପୋଟେନ୍ସିଆଲ ଡିଫରେନ୍ସ ମାପୁଥିବ ଭୋଲ୍ଟ ମିଟର ମାନେ, ମିଟର ତ ଖାଲି ଜଷ୍ଟ ୟୁନିଟ୍। ତ ଏଇ ଭୋଲ୍ଟ ମିଟରରେ କ'ଣ ମପାଯାଏ? ଆନ୍ସର ହେବ ପୋଟେନ୍ସିଆଲ ଡିଫରେନ୍ସ ବା ଆମେ କହିପାରିବା ଭୋଲ୍ଟେଜ ଆମର ମାପିଥାଏ ଭୋଲ୍ଟ ମିଟର।
ସେମିତି ଆସିବ ଆମର କ'ଣ? ପାଣି ମୋଟର ଯେଉଁ ଜାଗାରେ ଅଛି ସେଇଠି ଦେଖିଥିବ। ନେକ୍ସଟ ଆସିବ ଇଲେକ୍ଟ୍ରିକ୍ କରେଣ୍ଟ। କରେଣ୍ଟ ଆମର କେଉଁଥିରେ ମପାଯାଏ? କରେଣ୍ଟର ୟୁନିଟ୍ କ'ଣ? କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର। ତ ଆମ୍ପିୟର ମିଟର, ଆମ୍ପିୟର ମିଟର ଯେଉଁଟାକୁ ଆମେ କ'ଣ କହିପାରିବା? ସର୍ଟକଟ୍ରେ ଆମେ କହିପାରିବା ଏମିଟର। କ'ଣ କହିପାରିବା? ଏମିଟର। ଆମ୍ପିୟର ମିଟରକୁ ହିଁ ସର୍ଟକଟ୍ରେ ଏମିଟର କୁହାଯାଏ। ଇଲେକ୍ଟ୍ରିକ୍ କରେଣ୍ଟ କେଉଁଥିରେ ମପାଯାଏ? ଆମ୍ପିୟର। ତ ଏମିଟର, ଆମ୍ପିୟର ମିଟର ବା ଏମିଟରରେ ମପାଯାଏ ଇଲେକ୍ଟ୍ରିକ୍ କରେଣ୍ଟ। ଏ ଦୁଇଟା ଗଲା। ଆଗକୁ ଯିବା। ଇଲେକ୍ଟ୍ରିକ୍ ପାୱାର, ପାୱାର ୟୁନିଟ୍ କ'ଣ? ୱାଟ୍। ତ ୱାଟ୍ ମିଟରରେ ଆମର କ'ଣ ମପାଯାଏ? ଇଲେକ୍ଟ୍ରିକ୍ ପାୱାର ମପାଯାଏ। ଆଉ ରେଜିଷ୍ଟାନ୍ସର ୟୁନିଟ୍ କ'ଣ? ରେଜିଷ୍ଟାନ୍ସର ୟୁନିଟ୍ ହେଲା ଓମ୍। ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ଓମ୍ଙ୍କ ନାଁ ଅନୁସାରେ। ତ ଓମ୍ ମିଟରରେ ଆମର କ'ଣ ମପାଯାଏ? ଓମ୍ ମିଟରରେ ମପାଯାଏ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ, ଯେଉଁଟାକି ଆମେ ଗୋଟେ ଫର୍ମୁଲା ଜାଣିଛେ, V equal to IR। ଭିରେ ହେଲା ଭୋଲ୍ଟେଜ୍, ଆଇରେ ହେଲା କରେଣ୍ଟ, ଆର୍ରେ ହେଲା ରେଜିଷ୍ଟାନ୍ସ। ତ V equal to IR ବା V by R equal to I ଆମେ କହିପାରିବା। କିଛି ବି ସିମ୍ବଲ ବନାଅ, V equal to IR। ଏଇଟାକୁ ଟିକେ ମନେ ରଖିଥିବ ଓମ୍ସ ଲ ଆକର୍ଡିଂ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, what is zero hour? Zero hour ମାନେ କ'ଣ? ତ ଜିରୋ ଆୱାର କ'ଣ? ଯେତେବେଳେ ବି ଆମର ପାର୍ଲିଆମେଣ୍ଟରେ କିଛି ବି ସେସନ୍ ଷ୍ଟାର୍ଟ ହୁଏ, ସେ କିଛି ବି ସେସନ୍ ହଉ, ଆମର ତିନିଟା ଟାଇପ୍ର ଜିନିଷ ଥାଏ। ଗୋଟେ ଆସିବ କୋଶ୍ଚିନ୍ ଆୱାର। ପ୍ରଥମେ ଥାଏ କ'ଣ? କୋଶ୍ଚିନ୍ ଆୱାର। ତାପରେ ଏଇ ଟାଇମ୍ରେ କ'ଣ ପଚାରୁଥିବେ? କୋଶ୍ଚିନ୍ ପଚାରୁଥିବେ। ତାପରେ ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ ଜିରୋ ଆୱାର। ଜିରୋ ଆୱାର ମାନେ କ'ଣ? ଏଠି କିଛି ବି ହୁଏନି କି? ଜିରୋ ମାନେ ତ କିଛି ବି ଭ୍ୟାଲ୍ୟୁ ନାହିଁ, ତାମାନେ କିଛି ବି ହେଉନଥିବ। ତାପରେ ଆସିବ ଆମର କ'ଣ? ଆଉ ଗୋଟେ ଆସିବ ତୁମର ଯେଉଁଟାକି ନର୍ମାଲ କିଛି ଥାଏ, ଗୋଟେ ଡେର କ'ଣ କ'ଣ ଆମର ଏଜେଣ୍ଡା ଅଛି, ଗୋଟେ ଡେର ଆମର କ'ଣ କ'ଣ ଏଜେଣ୍ଡା ଅଛି, ସେ ସବୁକୁ ଡିସ୍କସନ୍ କରାଯିବ। ଗୋଟେ ଦିନର କ'ଣ କ'ଣ ଏଜେଣ୍ଡା ଅଛି, ଏଜେଣ୍ଡା ଅଫ୍ ଏ ଡେ, ସେ ସବୁ ଡିସ୍କସନ୍ କରାଯାଏ। ତ ଏଇଠି ଆମର ପଚାରିଛି ଜିରୋ ଆୱାର ମାନେ କ'ଣ? ଯେତେବେଳେ ଆମର ପାର୍ଲିଆମେଣ୍ଟ ଷ୍ଟାର୍ଟ ହୁଏ, କେତେବେଳେ ଷ୍ଟାର୍ଟ ହୁଏ? ବହୁତ ଆକ୍ଚୁଆଲି ସେମାନେ ବିଜି ଲୋକ ବା କହିପାରିବ ଅଳସୁଆ ଲୋକ, ତାଙ୍କର ପାର୍ଲିଆମେଣ୍ଟ ଷ୍ଟାର୍ଟ ହୁଏ 11ଟା ବେଳୁ। କେତେବେଳୁ? 11ଟାରୁ 12ଟା ପର୍ଯ୍ୟନ୍ତ। ତ 11ଟାରୁ 12ଟା ପର୍ଯ୍ୟନ୍ତ ତାକୁ କୁହାଯାଏ କୋଶ୍ଚିନ୍ ଆୱାର। କୋଶ୍ଚିନ୍, ପ୍ରଶ୍ନକାଳୀନ ଘଣ୍ଟା, କୋଶ୍ଚିନ୍ ଆୱାର ବୋଲି କୁହାଯାଏ, ପ୍ରଶ୍ନକାଳ ବୋଲି ତାକୁ କୁହାଯାଏ। ଓଡ଼ିଆରେ ପ୍ରଶ୍ନକାଳ, ପ୍ରଶ୍ନକାଳ ବୋଲି କୁହାଯାଏ। ତ ପ୍ରଶ୍ନକାଳରେ କ'ଣ ହୁଏ? ତମେ କୋଶ୍ଚିନ୍ ପଚାରିବ। ବହୁତ ଟାଇପ୍ର କୋଶ୍ଚିନ୍ ଥାଏ, starred, unstarred, short notice question, ଏମିତି ବହୁତ କୋଶ୍ଚିନ୍ ଥାଏ। ସେସବୁ ଆମେ ପରେ ଡିସ୍କସନ୍ କରିବା। କୋଶ୍ଚିନ୍ ଆୱାର। ତାପରେ 12ଟାରୁ 1ଟା ପର୍ଯ୍ୟନ୍ତ ଏଇ ଯେଉଁ ଟାଇମ୍ ପିରିୟଡ଼ ରହିଲା, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଜିରୋ ଆୱାର। ଜିରୋ ଆୱାରରେ କ'ଣ ହୁଏ? ଏଇ ଜିରୋ ଆୱାରରେ when the matters of utmost importance are raised। ଏଇ ଜିରୋ ଆୱାର ମାନେ କ'ଣ? ଏଇ କାଳରେ, ଏଇ ଟାଇମ୍ରେ ତମେ କ'ଣ କରିପାରିବ? ଯେତିକି ଜଣ MP ମାନେ ଅଛନ୍ତି, MP ମାନେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମାନେ, ସେମାନେ ମିନିଷ୍ଟର ମାନଙ୍କୁ କୋଶ୍ଚିନ୍ ପଚାରିବେ। କ'ଣ ପଚାରିବେ? When the matters of utmost, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିବ, ଅଟମୋଷ୍ଟ ଇମ୍ପୋର୍ଟାନ୍ସ ଆର୍ ରେଜ୍। ତ ଯେଉଁଟା ଲୋକମାନଙ୍କର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଥିବ, ଯେମିତି ମୁଁ କହିବି ଏବେ କୋରୋନା ହେଲା, ତ ଜିରୋ ଆୱାରରେ କୋରୋନା ବିଷୟରେ ଡିସ୍କସନ୍ କରାଯିବ। ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, କୃଷି ବିଲ୍ ଆସିଲା, କିଛି ବି ଆଉ ଦେଶ ଉପରେ ଆପାତକାଳୀନ ସ୍ଥିତି ଆସିଲା, କିଛି ଆସିଲା, ତ ଯେଉଁଟା ଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ, ସ୍ପେଶାଲି ଆମେ କହିପାରିବା ଲୋକମାନଙ୍କ ପାଇଁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଥିବ, ତା ଉପରେ MP ମାନେ କ'ଣ କରିବେ? କୋଶ୍ଚିନ୍ ପଚାରିବେ ମିନିଷ୍ଟରମାନଙ୍କୁ, cabinet minister, council of minister, ଏଇମାନଙ୍କୁ। ତ ସେମାନେ ଆନ୍ସର ଦିଅନ୍ତି। ଆଉ ସେଇଟା ଇନଷ୍ଟାଣ୍ଟ କୋଶ୍ଚିନ୍ ଥାଏ। ଏଇଟା କ'ଣ ଥାଏ? ଇନଷ୍ଟାଣ୍ଟ କୋଶ୍ଚିନ୍ ଥାଏ। ସେମାନେ କିଛି ବି ଲେଖିକି ଦିଅନ୍ତିନି ଆଗରୁ କି ଆମେ ଏତିକିଟା କୋଶ୍ଚିନ୍ ପଚାରିବୁ, ଆମେ ଏମିତି କିଛି ପଚାରିବୁ, ଆନ୍ସର ଦେବ ନାହିଁ। ତୁମକୁ ଓରାଲି ଆନ୍ସର ଦେବା ଥାଏ। କେମିତି? ଓରାଲି। ଓରାଲି ମାନେ ମୁହଁରେ କହିବାର ଥାଏ। ସେମାନେ ତୁମକୁ ଇନଷ୍ଟାଣ୍ଟ କିଛି ବି ଟପିକ୍ରୁ ପଚାରି ପାରନ୍ତି, କିଛି ବି କହିପାରନ୍ତି। ସେମାନେ କହିବେ ଆଉ ତୁମେ ଆନ୍ସର ଦେବ। କିନ୍ତୁ ସେଇଟା କ'ଣ ଥିବ? ସେଇଟା ଥିବ ପବ୍ଲିକ୍ ଇମ୍ପୋର୍ଟାନ୍ସର ଥିବ, ଅର୍ଜେଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିବ, ସେଇ ଉପରେ ପଚାରିବେ। ତ ତୁମେ ତାଙ୍କୁ ଆନ୍ସର ଦେବ। ତ ଇନଷ୍ଟାଣ୍ଟ ଆନ୍ସର ଦେବାର ଥାଏ, ତାକୁ କୁହାଯାଏ କ'ଣ? Zero hour. Question hour କ'ଣ? 11ଟାରୁ 12ଟା, ଯେତେବେଳେ ତିନିଟା ଟାଇପ୍ର କୋଶ୍ଚିନ୍ ପଚରାଯାଏ, ଅଲଗା ଅଲଗା କଲର୍ର ପେପରରେ ରଖିକି ପଚରାଯାଏ। ଗୋଟେ ତୁମେ କହିବ, ଗୋଟେ ଲେଖିକି ଦେବ, ଗୋଟେ 10 ଦିନ ଆଗରୁ ନୋଟିସ୍ ଦେବେ କି ଆମେ କୋଶ୍ଚିନ୍ ପଚାରିବୁ। ଏମିତି ବହୁତ ସାରା ଜିନିଷ ଥାଏ। ତ ଏଇଟା ମନେ ରଖିଥିବ। ଆଉ ଏଇଟା ଯେଉଁ ରହିଲା, ଏଇଟା 1962ରୁ ଜିରୋ ଆୱାର ଷ୍ଟାର୍ଟ ହେଇଥିଲା। କ'ଣ ପାଇଁ ମସିହା ମୁଁ ବତାଉଛି? କ'ଣ ପାଇଁ ନା ଜିରୋ ଆୱାର ହେଉଛି ଇଣ୍ଡିଆନ୍ ପାର୍ଲିଆମେଣ୍ଟର ଗୋଟେ ଦାନ। ତା ପୂର୍ବରୁ କେବେ ବି ଇଣ୍ଡିଆନ୍ ମାନେ ଅଲଗା କେଉଁ ବି ପାର୍ଲିଆମେଣ୍ଟରେ ଜିରୋ ଆୱାର ନଥିଲା। କୋଶ୍ଚିନ୍ ଆୱାର ଥିଲା, କିନ୍ତୁ ଜିରୋ ଆୱାର କେଉଁ ଜାଗାରେ ନଥିଲା। ତ ଏଇଟା ପ୍ରଥମେ ଇଣ୍ଡିଆନ୍ ପାର୍ଲିଆମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି, ମାନେ ଭାରତର ସମ୍ବିଧାନ ଆମର ଭାରତର ପାର୍ଲିଆମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି। ନେକ୍ସଟ ଦିଆହେଇଛି ଆମର କ'ଣ?
Interval between morning and afternoon session, ଏଗୁଡ଼ା କିଛି ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, who was the founder of Brahmo Samaj? ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ଆନ୍ସର ହେବ ରାଜା ରାମମୋହନ ରୟ। ଆମେ ବହୁତ ଥର ଡିସ୍କସନ୍ କରିଛେ, 1828 ମସିହାରେ କୋଲକାତାରେ ଆମର ବନା ହେଇଥିଲା କ'ଣ? ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜକୁ କିଏ ବନେଇଥିଲେ? ରାଜା ରାମମୋହନ ରାୟ। ତାଙ୍କ ସହିତ ଆଉ କିଏ ଥିଲେ? ଦ୍ୱାରିକାନାଥ ଟାଗୋର, ଆଉ ଜଣେ ଥିଲେ ଦେବେନ୍ଦ୍ରନାଥ ଟାଗୋର। ଦ୍ୱାରିକାନାଥ ଟାଗୋର, ତାପରେ ତାଙ୍କ ପୁଅ ଦେବେନ୍ଦ୍ରନାଥ ଟାଗୋର, ଏମାନେ ସବୁ ମିଶିକି ବନେଇଥିଲେ ଆମର କ'ଣ? ରାଜା ରାମମୋହନ ରାୟ, ଏମାନେ ସବୁ ମିଶିକି ବନେଇଥିଲେ ଆମର ବ୍ରାହ୍ମ ସମାଜ, ଯେଉଁଟାକି 1828ରେ କୋଲକାତାରେ ବନା ହେଇଥିଲା। ନେକ୍ସଟ ଆସିବ, ଯଦି ମୁଁ କହିବି ଆତ୍ମାରାମ ପାଣ୍ଡୁରାଙ୍ଗ, ଇଏ ବନେଇଥିଲେ କ'ଣ? ଇଏ ବନେଇଥିଲେ ପ୍ରାର୍ଥନା ସମାଜ। କ'ଣ ବନେଇଥିଲେ? ପ୍ରାର୍ଥନା ସମାଜ ବନେଇଥିଲେ। ଏଇଟା ବନା ହେଇଥିଲା 1867ରେ। କେଉଁ ଜାଗାରେ? ବମ୍ବେରେ ବନା ହେଇଥିଲା, ବମ୍ବେରେ 1867ରେ। ଆଉ କିଏ କିଏ ଲିଡର ଥିଲେ? ମହାଦେବ ଗୋବିନ୍ଦ ରାଣାଡେ, ମହାଦେବ ଗୋବିନ୍ଦ ରାଣାଡେ। ତା ସହିତ ଆଉ କିଏ ଥିଲେ? ତା ସହିତ ଆଉ ଥିଲେ କେଶବ ଚନ୍ଦ୍ର ସେନ। କିଏ ଥିଲେ? କେଶବ ଚନ୍ଦ୍ର ସେନ। ଇଏ ମଧ୍ୟ ଥିଲେ। ଏଇ ତିନି ଜଣ ମିଶିକି ଆମର ବନେଇଥିଲେ କ'ଣ? ପ୍ରାର୍ଥନା ସମାଜ, ଯେଉଁଟାକି ବନାଇଥିଲା 1867ରେ ବମ୍ବେରେ। ସେମିତି ବିବେକାନନ୍ଦ। ବିବେକାନନ୍ଦ କ'ଣ ବନେଇଥିଲେ? ଇଏ 1897ରେ ବନେଇଥିଲେ ଆମର କ'ଣ? ରାମକୃଷ୍ଣ ମିଶନ। ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ ପାଇଁ ବନେଇଥିଲେ ରାମକୃଷ୍ଣ ମିଶନ। ଆଉ ରାମକୃଷ୍ଣ ମିଶନର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ଆମର ହେଡ଼କ୍ୱାର୍ଟର ଅଛି ବେଲୁର ମଠ, ବେଲୁର ମଠ, ୱେଷ୍ଟ ବେଙ୍ଗଲ, ଯେଉଁଟାକି ଆମର ହୁଗୁଳି ନଦୀ କୂଳରେ ଅଛି। ଏଇଠି ବନେଇଥିଲେ। ଆଉ ସବୁଠୁ ଲାଷ୍ଟ ଆସିବେ ଦୟାନନ୍ଦ ସରସ୍ୱତୀ। ଇଏ 1875ରେ ବମ୍ବେରେ ଆମର ଗୋଟେ ଜିନିଷ ବନେଇଥିଲେ, ଯାହାର ନାଁ ହେଉଛି କ'ଣ? ଆର୍ଯ୍ୟ ସମାଜ। କ'ଣ ବନେଇଥିଲେ? ଆର୍ଯ୍ୟ ସମାଜ। ଆର୍ଯ୍ୟମାନଙ୍କ ପାଇଁ ବନେଇଥିଲେ। ସେ କହିଥିଲେ କି "Go back to Vedas", ବେଦକୁ ଫେରି ଚାଲ, ବେଦ ବିଷୟରେ ସେ କହିଥିଲେ। ତ ଇଏ ଥିଲା ଆମର ଚାରିଟା ସମାଜ ବା ଚାରିଟା ରିଫର୍ମ, ସୋସିଆଲ ରିଫର୍ମ, ଯେଉଁଟାକି ଆମର ବନା ହେଇଥିଲା। ତ ଏତିକିରେ ରହିଲା ଆମର ଟୋଟାଲ 15ଟା କୋଶ୍ଚିନ୍। ଆଉ ତ କିଛି ବି କୋଶ୍ଚିନ୍ ନାହିଁ। ପିଲାମାନେ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ବିଲକୁଲ ବି ଏମିତି କହିବନି କି ବହୁତ ଡେସ୍କ୍ରାଇବ୍ କରାହେଉଛି। ଡେସ୍କ୍ରାଇବ୍ ବି ତମମାନଙ୍କ ପାଇଁ କରାହେଉଛି। କ'ଣ ପାଇଁ ନା ଏଠି ବ୍ରାହ୍ମ ସମାଜ ପଚାରିଛି, ମୁଁ ଜାଣିନି କି ରାମକୃଷ୍ଣ ମିଶନ ପଚାରିବ, ପ୍ରାର୍ଥନା ପଚାରିବ କି ଆର୍ଯ୍ୟ ସମାଜ ପଚାରିବ। ସେଥିପାଇଁ ମୁଁ ଚାରିଟା ଅଙ୍କ ବତେଇଦେଲି, ତାକି କିଛି ବି ଏକ୍ଜାମ୍ରେ ଆସୁ, ଆମେ ଆନ୍ସର୍ ଦେଇପାରିବା। ତ ସେ ସବୁକୁ ଟିକେ ଧ୍ୟାନ ଦେବ, ସେ ସବୁକୁ ନୋଟ୍ ଡାଉନ୍ ଟିକେ କରିକି ରଖିବ। ଯାହା ବି କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ ପଚରା ହେଇଛି, ତାର ଆନ୍ସର୍ ଦେବ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିଦେବ ଆଉ ଲାଇକ୍ କରିଦେବ, ଆଉ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ନୂଆ ଆସିଛ। ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ।
କାଲି ଧୂଆଁ ବାହାରିବ ମୋର।